ତମେ ମାନେ କଣ ଭାବିଛ କହିଲ? ମୋ କଥାର କିଛି ଗୁରୁତ୍ୱ ନାହିଁ, ସେଇଆ ତ?
ରାଧା, ରାଧା, ତମେ ଟିକେ ଶାନ୍ତ ହୁଅ। ମୁଁ ଆଜି ହିଁ ତମକୁ ପନିର ତରକାରୀ କରି ଖୁଆଇବି। ଏ ବିଜୁଳି, ଫ୍ରିଜରୁ ବାହାର କର ନା ପନିରଟା।
ଥାଉ, ଆଉ କଷ୍ଟ କରି ବାହାର କରିବା ଦରକାର ନାହିଁ। ମୁଁ ଏତେ ଥର କରି କହିବା ପରେ ତମେ ଏବେ ବିଜୁଳିକୁ କହୁଛ ପନିରଟା ଫ୍ରିଜରୁ ବାହାର କରି ଆଣିବାକୁ, ଆଉ ଏତେବେଳେ ଯାଏ ଚୁପ୍ ହେଇଥିଲ। ପ୍ରକୃତରେ କଣ କୁହ ତ? ମୁଁ ତ ଏ ଘରର କେହି ନୁହେଁ। ଧର ଘରର ଅନ୍ୟ କେହି ବୋହୂ ଖାଇବାକୁ ଚାହିଁଥାନ୍ତେ, ଶ୍ୟାମା ଯଦି ଚାହିଁଥାନ୍ତା ତାହେଲେ ମନା କରିପାରିଥାନ୍ତ। ମୋ ବେଳକୁ ଇଚ୍ଛା ନାହିଁ, ସେଇଆ ତ?
ରାଧା ଦିଦି, ତମେ ଏସବୁ କି କଥା କହୁଛ? ଦେଖ, ବଡବାପାଙ୍କୁ ତ ଡୋଡୋ ଦାଦାଙ୍କୁ ସମ୍ଭାଳିବାକୁ ପଡୁଛି। ହୁଏତ କାମ ଭିତରେ ସେ ଭୁଲି ଯାଇଥିବେ। ଏବେଠାରୁ କିଛି ଖାଇବାକୁ ଇଚ୍ଛା ହେଲେ ମତେ କହିବ, ମୁଁ ତମକୁ କରିଦେବି। ଆଉ ବେଶୀ ରାଗନି ତମେ ରାଧା ଦିଦି। ତମେ ଟିକେ ଅପେକ୍ଷା କର, ମୁଁ ଏବେ ଯାଇ ମୋ ରୋଷେଇ ଘରେ ତମ ପାଇଁ ପନିର ତରକାରୀ କରିକି ଆଣୁଛି। ରୁହ।
ଥାଉ, ଦରକାର ନାହିଁ। ମୁଁ କେବେ ହେଲେ ଆଉ ଖାଇବିନି।
କଣ ହେଇଛି କଣ? ଏତେ ବଡ ପାଟି କରି କଥା ହଉଛ କାହିଁକି ତମେ ମାନେ? ଘର ଭିତରେ କଣ ଏମିତି ଲୋକ ରହିବେ ନା କଣ?
ବାବା, ସେମିତି କିଛି ହେଇନି, ଆପଣ ବସନ୍ତୁ ନା, ମୁଁ ଏବେ ଆପଣଙ୍କ ପାଇଁ ଚା କରି ଆଣୁଛି, ବସନ୍ତୁ।
କଣ ହେଇଛି ରାନୀ?
ଦେଖ ନା ଆଦି, ଆଦି, ମତେ କିଛି ଭଲ ଲାଗୁନି, କିଛି ନାହିଁ। ଆଉ ମୁଁ କିଛି ବି ଖାଇବିନି। ତମେ ବରଂ ଗୋଟେ କାମ କର, ବାହାରକୁ ଯାଇ ଠୁଙ୍ଗାରେ ପୁରେଇ ମତେ ମୁଢି ଆଣିଦିଅ, ମୁଁ ତାକୁ ହିଁ ଖାଇବି, ସେଇଥିରେ ମୋର ଶାନ୍ତି।
କାହିଁକି, କଣ ହେଇଛି ତ ଆଗ କୁହ ମତେ।
ଆଉ କୁହ ନା ଆଦି, ମୁଁ ବଡ ଭାଉଜଙ୍କୁ ଟିକେ ପନିର ତରକାରୀ ଖାଇବି ବୋଲି କହିଥିଲି, ସେ କଥା କୁଆଡେ ବଡ ଭାଉଜ ଭୁଲି ଯାଇଛନ୍ତି। ମୋ କଥା ସମସ୍ତେ କାହିଁକି ଭୁଲି ଯାଉଛନ୍ତି କୁହ ତ? ଶ୍ୟାମା କଥା ଏ ଘରର କୌଣସି ଲୋକ ଭୁଲନ୍ତିନି। ଶ୍ୟାମା କିଛି କହିଲେ ଏ ଘରର ପ୍ରତ୍ୟେକ ଲୋକ ଭଲ କି ମନେ ରଖନ୍ତି। ଆଉ ମୋ ବେଳକୁ ଦେଖ। ଶ୍ୟାମା, ତୁ କଣ ଚାହୁଁଛୁ? ଏ ଘରର ପ୍ରତ୍ୟେକଟା ମଣିଷ କୋଉ କଥା ମନେ ରଖିବେ କି ନ ରଖିବେ ସେଇଟା ତୁ ଡିସାଇଡ କରିବୁ?
ରାଧା ଦିଦି, ତମେ ଏମିତି।
ଚୁପ୍!
ରାଧା, ରାଧା, ମୁଁ ତ କହୁଛି ତମ ପାଇଁ କରିଦେବି, ତମେ ଏମିତି କାହିଁକି ହଉଛ?
ପାପିଆ, ଏଇଟା ତମେ ଭୁଲ କରିଛ। ଶ୍ୟାମା ଯାହା କହିବ ସେଇଆ କରିବାକୁ ହବ ନା କଣ? ରାଧା ଯାହା କହିଥିଲା ସେଇଟା ତମର କରିବା ଉଚିତ ଥିଲା। ତା ଛଡା ଏ ଘରେ ଯିଏ ଯାହା କହୁଛି ସେସବୁ ତ କରିଚାଲିଛ, କାହାକୁ ତ କେବେ କିଛି କହିନ। ତାହେଲେ ରାଧା ବେଳକୁ ପାର୍ସିଆଲିଟି କରୁଛ କାହିଁକି? ସିଏ କଣ ଏମିତି ଭୁଲ କଥା କହିଛି?
ଏ ଅରୁଣ, ଯାହା ଜାଣିନୁ ସେ ବିଷୟରେ କିଛି କଥା କହନା। ତୁ ତ ପୁରା ଘଟଣାଟା ପ୍ରଥମରୁ ଶୁଣିନୁ।
ବଡ ବାପା, ଏଠି ପିଲାଙ୍କୁ ଗପ କୁହାଯାଉନି ଯେ ବଡ ଭାଇକୁ ଆରମ୍ଭରୁ ସବୁ କଥା କହି ଚାଲିବ। ଆଉ ତମେ ପ୍ଲିଜ ଆମ ଭିତରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ଆଉ ପାରିବ ତ ତମର ଏ ସାନ ବୋହୂକୁ ମୁଣ୍ଡରେ ବସାଇବାଟା କମ କର।
ଏ ଆଦି, ତୁ ତିଳକୁ ତାଳ କରୁଛୁ। କୋଉ କଥାରୁ କଣ ବାହାର କରୁଛୁ ତୁ?
ବାବା, ବାବା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଏଇଠି ଆସି ବସନ୍ତୁ ତ, ଆସନ୍ତୁ ଟିକେ ବସନ୍ତୁ ଏଇଠି। ବାବା ଦେଖନ୍ତୁ, ଆଦିତ୍ୟ ଭାଇ ଏବେ ଯାହା କହୁଛନ୍ତି ସେଇଟା ମୁଣ୍ଡ ଥଣ୍ଡା କରି ଆମକୁ ମାନି ନେବାକୁ ପଡିବ। ଆଦିତ୍ୟ ଚୌଧୁରୀ ଏତେ କଥା କହୁଛନ୍ତି ଦଲିଲର ଦମ୍ଭରେ। ଦେଖନ୍ତୁ, ଆମେ କିନ୍ତୁ ସବୁ ପ୍ରମାଣ ଯୋଗାଡ଼ କରି ଦଣ୍ଡ ଦବାର ପାଖାପାଖି ହେଇଯାଇଛୁ। ଏବେ ରଗାରଗି କରି ଏମିତି କିଛି ବି କରନ୍ତୁନି ଯେମିତି ସବୁ କିଛି ନଷ୍ଟ ହେଇଯିବ। ବାବା, ଏବେ କିନ୍ତୁ ଆମକୁ ଶାନ୍ତ ରହିବାକୁ ହବ। ଯାହା କରିବାକୁ ଅଛି ସେଇଟା ମୁଣ୍ଡ ଥଣ୍ଡା କରି କରିବାକୁ ହବ। ରାଧା ଦିଦି, ମୁଁ ତମ ପାଇଁ ଏବେ ପନିର ତରକାରୀ କରିକି ନେଇ ଆସୁଛି। ଆଚ୍ଛା ଠିକ ଅଛି, ସାଙ୍ଗେ ସାଙ୍ଗେ ଯଦି ମୁଁ କରିକି ନ ଆଣିପାରେ ତାହେଲେ ନହେଲେ ତମେ ଯାହା ଦଣ୍ଡ ଦବା କଥା ମତେ ଦବ। ଶୁଣ ନା, କହୁଥିଲି ଯେ ଟିକେ ରାଗୁଆ ରାଗୁଆ କରି ଆଣିବି।
ଶ୍ୟାମା, ତୁ ତ ଜାଣିଛୁ ଯେ ମୁଁ ରାଗୁଆ ରାଗୁଆ ଖାଇବାକୁ ବେଶୀ ପସନ୍ଦ କରେ, ତାହେଲେ ତୁ ମତେ ଏତେ ପ୍ରଶ୍ନ କାହିଁ କରୁଛୁ? ଯେମିତି ଖାଇବାକୁ ଭଲ ପାଏ ସେମିତି ଶୀଘ୍ର ଶୀଘ୍ର କରି ଆଣି ମତେ ଖାଇବାକୁ ଦେ। ଶୀଘ୍ର ଶୀଘ୍ର ଆଣିବୁ।
ତମମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ। ରାନୀ କିଛି ଦିନ ପରେ ଏ ଘରର ବୋହୂ ହେଇକି ଆସିବେ, ତେଣୁ ତାଙ୍କର ସୁବିଧା ଅସୁବିଧା ସବୁ ତମକୁ ଦେଖିବାକୁ ପଡିବ।
ନହେଲେ କିନ୍ତୁ ମୁଁ ତମକୁ ଆଗରୁ କହିଦଉଛି। ହଁ, ସୋ ବି କେୟାରଫୁଲ।
ସବୁବେଳେ ଦେଖୁଛି ନିଖିଲ ପାଇଁ କେହି ଶାନ୍ତିରେ ରହିପାରୁନାହାନ୍ତି, କିଛି ନା କିଛି କରି ଚାଲିଛି ସେ।
ଚୁପ୍ କର ଅରୁଣ। ମୁଁ ବହୁତ ଦିନ ଧରି ଦେଖୁଛି ତୁ ନିଖିଲ ସମ୍ପର୍କରେ ବହୁତ ଆଜେ ବାଜେ କଥା କହି ଚାଲିଛୁ। ଆରେ ନିଖିଲ ତୋର ସାନ ଭାଇ, ତାର ଗୋଟେ ମାନସିକ ସମସ୍ୟା ହେଇଛି। ଏଇ ସମୟରେ ତ ତୋତେ ତା ପାଖରେ ରହିବା ଦରକାର।
କେତେ ଦିନ, କେତେ ଦିନ ତା ପାଖରେ ରହିବି କୁହ ତ ବାବା? ମୁଁ କଣ ଖାଲି ଏମିତିରେ କହୁଛି ନା କଣ? କଣ ଦରକାର ଥିଲା ଘର ଭିତରୁ ହଠାତ୍ କରି ବାହାରି ଯିବାର? ସେ କଣ ଜାଣିନି ଆମେ ସବୁ ଟେନସନ ନଉଛୁ?
ବଡ ଭାଇ, ସାନ ବାବୁ ଏବେ ଏତେ କଥା ଚିନ୍ତା କରିପାରୁନାହାନ୍ତି। ଆମେ ସମସ୍ତେ ଜାଣିଛେ ସେ ସୁସ୍ଥ ନାହାନ୍ତି, ଡାକ୍ତର ଦେଖାହଉଛି। ଆଉ ତା ଭିତରେ ଆପଣ ଏବେ ଦୋଷାରୋପ କରୁଛନ୍ତି। ଦୋଷ ଯଦି ସତସତିକା କାହାର ହେଇଥାଏ ତାହେଲେ ସେଇଟା ମୋର ହେଇଛି। ମୁଁ ସାନବାବୁଙ୍କୁ ଆଖି ଆଗରେ ରଖିପାରିନି।
ନିଖିଲର ଦୋଷ ଏମିତି ନିଜ ଉପରକୁ ନେଇଗଲେ ନିଖିଲ ଆହୁରି ଭୁଲ କରିବ।
ତମେ ରାନୀକି ନେଇ ଭିତରକୁ ଯାଅ, ମୁଁ ଦେଖୁଛି କଣ କରିହବ। ଦରକାର ପଡ଼ିଲେ ପୋଲିସକୁ ଇନଫର୍ମ ବି କରିବି। ଯା ରାନୀ, ଆଣ୍ଟିଙ୍କୁ ରୁମ୍ ଭିତରକୁ ନେଇଯାଅ।
ମା, ଚାଲ ଏବେ ଏଠୁ ତମେ।
ଆସ।
ଏ ଶୈତାନ, କହ ତୁ ନିଖିଲକୁ କୋଉଠି ଲୁଚେଇ ରଖିଛୁ? ମୁଁ ଜାଣିଛି ଏଇଟା ତୋର କାମ। କହ ନିଖିଲ କୋଉଠି ଅଛି, କହ। କହ ତୁ ମତେ ନିଖିଲ କୋଉଠି ଅଛି କହ। କହ ମତେ କୋଉଠି ଅଛି କହ। କହ ନିଖିଲ କୋଉଠି ଅଛି କହ।
ବାବା, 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 ବାବା,
କହ ମତେ, କହ ନିଖିଲ କୋଉଠି ଅଛି।
ବାବା,
ପାଟି କରନି, ଘର ଲୋକ ସବୁ ଚାଲି ଆସିବେ।
କହ ମତେ,
ବାବା, ବାବା,
ବାବା, ପାଟି କରନି,
କହ, କହ ମତେ କୋଉଠି ଅଛି ନିଖିଲ,
ଦୟାକରି ବୁଝନ୍ତୁ।
ସମସ୍ତେ ଚାଲି ଆସିବେ। ବାବା
କହ।
ବାବା, ବାବା, ଟିକେ
ପ୍ଲିଜ, ବାବା ଛାଡ଼,
କହ,
ଶୁଣନ୍ତୁ, ଏତେ ଉତ୍ତେଜିତ ହୁଅନ୍ତୁନି।
ଛାଡ଼।
ଏବେ କେହି ନା କେହି ଚାଲି ଆସିବେ, ଦେଖିନେବେ। ଶାନ୍ତ ହୁଅନ୍ତୁ ବାବା।
କହ ଆଦି। ମୁଁ ଜାଣିଛି ତୋ ଭଳି ଶୈତାନ ସବୁ କିଛି କରିପାରେ। ତୁ ହିଁ ମୋ ନିଖିଲକୁ କୁଆଡେ ନେଇଯାଇଛୁ। କହ ନିଖିଲ କୋଉଠି ଅଛି। ତୁ ଯଦି ଏବେ ତାକୁ ନେଇକି ନ ଆସିବୁ ନା, ମୁଁ ତୋତେ କେବେ ହେଲେ ଛାଡ଼ିବିନି। ଏଇ ବୁଢା ବସନ୍ତ ଚୌଧୁରୀ ତୋତେ ଶେଷ କରିଦବ। ତୁ ଜାଣିନୁ ମୁଁ ମୋ ପୁଅ ପାଇଁ କେତେ ଦୂର ଯାଇପାରେ, ତୁ ଜାଣିନୁ।
ବାବା, ବାବା, ଏମିତି ହୁଅନ୍ତୁନି ବାବା, ଶାନ୍ତ ହୁଅନ୍ତୁ, ଏତେ ଉତ୍ତେଜିତ ହୁଅନ୍ତୁନି। ଆପଣ ଏଠି ବସନ୍ତୁ ତ, ଆସନ୍ତୁ।
ଏ ଶ୍ୟାମା, ଏ ବୁଢ଼ାଟାକୁ ଚୁପ୍ କରା। ସେତେବେଳୁ ବାଉଳି ଚାଉଳି ହଉଛି, ମୁଣ୍ଡ ବୁଲେଇକି ପଡିଯିବ, ତାପରେ ହସ୍ପିଟାଲ ନେଇ ଯେତେ ଖର୍ଚ୍ଚ ହବ ସବୁ ମତେ କରିବାକୁ ହିଁ ପଡିବ। ଏମିତିରେ ତ ତମେ ସବୁ କାଙ୍ଗାଳ ହେଇଗଲଣି। ଏ ଅଶୋକ, ଏହାକୁ ସମ୍ଭାଳ। ହେଇଟି ବସନ୍ତ ଚୌଧୁରୀ, ତମ ନିଖିଲ କୁଆଡେ ଗଲା ତା ଦୋଷଟା କଣ ମୋର? ମୁଁ କଣ ତାକୁ ଉଠେଇକି ନେଇଯାଇଛି? ଏମିତିରେ ବି ତମ ପୁଅର ମେଣ୍ଟାଲ କଣ୍ଡିସନ ଭଲ ନାହିଁ। ଆଚ୍ଛା ଶ୍ୟାମା, ଏଇଟା ତମ ପ୍ଲାନ୍ ନୁହଁ ତ
ଏଇଟା ଶ୍ୟାମାର ପ୍ଲାନ୍ କାହିଁକି ହବ କହ ତ ଆଦି? ନିଜର ଅସୁସ୍ଥ ସ୍ୱାମୀକୁ ବାହାରକୁ ପଠେଇ ତାର କଣ ଲାଭ?
ମୋ ବିରୁଦ୍ଧରେ ଇନଫର୍ମେସନ ଯୋଗାଡ଼ କରିବାକୁ? ଶୁଣ, ତମେ ତ ମତେ ଫସାଇବାକୁ ଚାହୁଁଛ, ହଁ? ହୁଏତ ଏମିତି ହେଇପାରେ ନିଖିଲ ଏ ମୁଣ୍ଡ ଖରାପର ଅଭିନୟ କରୁଥିବ, ଫ୍ୟାକ୍ଟ୍ରିକୁ ଯାଇ ସବୁ ଲୋକଙ୍କୁ ମୋ ବିରୁଦ୍ଧରେ ଉସ୍କଉଥିବ ସେ। ଗୋଟେ କଥା ଜାଣି ରଖ, ଏଇ ସବୁ ଫାଲତୁ ଚେଷ୍ଟା ଯଦି କଲ ଆଉ ଖବର ଗୁଡାକ ଯଦି ମୋ କାନରେ ପଡିଲା, ତାପରେ କିନ୍ତୁ ମୋଠୁ ଭୟଙ୍କର ଆଉ କେହି ହେବେନି। ତାହେଲେ ତମ ସମସ୍ତଙ୍କୁ ମୁଁ ଜମା ଛାଡ଼ିବିନି।
ନା ଆଦିତ୍ୟ ଭାଇ, ଆପଣ ବିନା କାରଣରେ ଆମକୁ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ସାନବାବୁଙ୍କର ଏମିତି ମାନସିକ ଅବସ୍ଥା ନାହିଁ ଯେ ଫ୍ୟାକ୍ଟ୍ରିକୁ ଯାଇ କର୍ମଚାରୀମାନଙ୍କ ସହିତ ସେ ଦିପଦ ଭଲରେ କଥା ହେଇପାରିବେ।
ତମ ପାଖରେ ପାଣି ନାହିଁ କି?
ରୁହ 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 ରୁହ, ମୁଁ ନେଇ ଆସୁଛି, ରୁହ ରୁହ।
ପାଣି।
ଭାଇ କହୁଥିଲି ଯେ ତମ ପାଖରେ ପାଣି ଅଛି କି? ସେ ଲୋକର ତଣ୍ଟିରେ ଖାଇବା ଅଟକି ଯାଇଛି, ନିଶ୍ୱାସ ବନ୍ଦ ହେଇଯିବ, ପାଣି ଟିକେ ଦିଅ ନା ପ୍ଲିଜ।
ହଁ, ନିଅନ୍ତୁ।
ପ୍ଲିଜ ପ୍ଲିଜ।
ଏଇ ନିଅନ୍ତୁ, ପାଣି ନିଅନ୍ତୁ।
Thank you, thank you ଭାଇ। ଏଇ ନିଅ, ଏଇ ନିଅ, ଏଇ ନିଅ, ପାଣି ପିଅ, ପାଣି ପିଅ, ପାଣି ପିଅ, ନିଅ ନିଅ। ହଁ, ଧୀରେ ଧୀରେ। ଏବେ ଠିକ ଲାଗୁଛି ତ? ଏମିତି କଣ କେହି ଖାଏ? ଏବେ ଯଦି ତଣ୍ଟିରେ ଲାଗି ଯାଇଥାନ୍ତା କଣ ହେଇଯାଇଥାନ୍ତା କହିଲ? ଦେଖ, ଧୀରେ ଧୀରେ ଖାଅ ଆଉ ପାଣିଟା ନିଜ ପାଖରେ ରଖ, ଠିକ ଅଛି? ଆସ୍ତେ ଆସ୍ତେ ଖାଅ, ପାଣିଟା ଏଇଠି ରହିବ, ଠିକ ଅଛି?
ଓହୋ ବାବା, ତମର ମଙ୍ଗଳ ହଉ, ତମେ ଶାନ୍ତିରେ ରୁହ।
ଦେଖିକି ଧୀରେ ଧୀରେ ଖାଅ, ଠିକ ଅଛି? ପାଣିଟା ଏଇଠି ଅଛି, ମୁଁ ଆସୁଛି, ଖାଅ।
ମା,
ଏଇ ତ ଅଶୋକ ଆସିଲାଣି। ମୋ ନିଖିଲ, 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 ଆ ବାବା ଭିତରକୁ ଆ। ଶ୍ୟାମା, ମୋ ନିଖିଲ, ତମେ ଚୁପ୍ ଅଛ କାହିଁକି?
ନିଖିଲକୁ କୋଉଠି ବି ଖୋଜି ପାଇଲୁନି ମା।
କଣ କହୁଛୁ ତୁ? ପାଇଲନି ମାନେ କଣ? ପାଇଲନି ନିଖିଲକୁ ଖୋଜି ପାଇଲନି କଣ? ଶ୍ୟାମା, ତୁ ତ କେତେ ଦମ୍ଭରେ କହି ଯାଇଥିଲୁ ନିଖିଲକୁ ଖୋଜି ଆଣିବୁ, ଏବେ ଏମିତି ଆସି କହିଦଉଛୁ ଯେ ପାଇଲନି ତମେ।
ମା, ଆମେ ସାନ ବାବୁଙ୍କୁ ବହୁତ ଖୋଜାଖୋଜି କରିଛୁ, ଥାନାରେ ରିପୋର୍ଟ ବି କରିଛୁ, ପୋଲିସ ବି ଖୋଜୁଛି, କିନ୍ତୁ ସାନ ବାବୁଙ୍କୁ ଆମେ କୋଉଠି ବି ଖୋଜି ପାଉନୁ।
ତାହେଲେ କୁଆଡେ ଯାଇପାରେ ନିଖିଲ?
ବାବା, ମୋର କିନ୍ତୁ ଏବେ ଟିକେ ଅନ୍ୟ ସନ୍ଦେହ ହଉଛି। ମୋର ମନେ ହଉଛି ସାନ ବାବୁଙ୍କୁ କେହି କିଡନାପ କରି ନେଇନି ତ?
ମା, ୟା ଆଗରୁ ବି ଏମିତି ହେଇଥିଲା। ନିଖିଲକୁ ବାରମ୍ବାର ଉଠେଇ ନେଇଯିବାର ଚେଷ୍ଟା ହେଇଥିଲା। ସେଦିନ କାରଖାନାରେ ଯେତେବେଳେ ନିଆଁ ଲାଗିଥିଲା, ତାକୁ ସେ ଘର ଭିତରେ ବାନ୍ଧିକି ରଖାଯାଇଥିଲା। ମୋର ତ ବହୁତ ଟେନସନ ହଉଛି, ଏବେ କଣ କରିବା ଉଚିତ କିଛି ବୁଝିପାରୁନି।
ପୋଲିସକୁ ତ ତମେ ମାନେ ଇନଫର୍ମ କରିଦେଇଛ, ଏବେ ଆଉ କଣ କରିହବ? ୱେଟ୍ କର, ଦେଖ ପୋଲିସ କଣ କରୁଛି।
ମା, ସାନ ଭାଉଜ, ଶୀଘ୍ର ଚାଲ, ଦେଖିବ କି ଘଟଣା ଘଟିଛି ସାନ ଭାଇଙ୍କ ଘରେ।
କଣ ହେଲା? କଣ ହେଇଛି ନିଖିଲ ରୁମରେ? କଣ ହେଇଛି କହ ନା।
ତମେ ସବୁ ଚାଲ, ନିଜେ ଯାଇ ଦେଖିବ।
ନାଇଁ, ତୁ ଆଗ କହ, କଣ ହେଇଛି, କଣ ହେଇଛି?
ଚାଲିଲୁ।
କଣ ହେଇଛି ମୋ ନିଖିଲ ରୁମରେ?
ମା, କେତେ ଦିନ ହେଇଗଲା ଅଫିସ ଯାଇନି, ଅଫିସର ଚେୟାରରେ ମୁଁ ବସିନି। ସେଥିପାଇଁ ଭାବିଲି ମୋ ଅଫିସର ଚେମ୍ବରଟା ଟିକେ ଦେଖି ଆସେ, ସେଇଥିପାଇଁ ଚାଲି ଯାଇଥିଲି। ଆଉ ବାହାରକୁ ଗଲି, ଏପଟ ସେପଟ ଦେଖିଲି, କିନ୍ତୁ ମା, କିଛି ବି ମନେ ପଡୁନଥିଲା ମୋ ଅଫିସଟା କୋଉ ପଟେ। ଟ୍ୟାକ୍ସି ଗୁଡା ବି ସବୁ ଆଖି ସାମ୍ନାରେ ସାଏଁ ସାଏଁ କରି ଚାଲି ଯାଉଥିଲେ, କିନ୍ତୁ କେମିତି ଅଫିସ ଯିବି ସେଇଟା ହିଁ ମନେ ପଡୁନଥିଲା। ଏ ମଝିଆ ଭାଇ, ଶୁଣ ନା, ମତେ ପ୍ଲିଜ ଟିକେ ଅଫିସକୁ ନେଇ ଚାଲ, ପ୍ଲିଜ, ଥରେ ଥରେ ନେଇ ଚାଲ ମତେ।
ନିଶ୍ଚୟ ନେଇଯିବି ନିଖିଲ। ଆଦି, ତାକୁ ଥରେ ଅଫିସକୁ ନେଇ ଚାଲ ନା, ଦେଖୁଛି କେମିତି ହଉଛି ସେ। ହୁଏତ ଅଫିସକୁ ନେଇଗଲେ କିଛି ମନେ ପଡିବ, ଦେହଟା ଠିକ ହେଇଯିବ ତାର। ପ୍ଲିଜ, ତାକୁ ହୁଏତ ଭଲ ଲାଗିବ। ନିଜର ଚେୟାରକୁ ଦେଖିଲେ, ନିଜ ଚେୟାରରେ ବସିଲେ ହୁଏତ ତାର ସବୁ ମନେ ପଡିଯାଇପାରେ।
କଣ କହିବାକୁ ଚାହୁଁଛୁ ତୁ? ତୁ ସିଚୁଏସନ କଣ ଜାଣିନୁ? ତାର ମେଣ୍ଟାଲ କଣ୍ଡିସନ କଣ ଜାଣିଛୁ? ଅଫିସକୁ ନେଇଗଲେ ୱାର୍କର ମାନଙ୍କୁ ଡିଷ୍ଟର୍ବ କରିବ ସେ। ତା ଛଡା ଅଫିସରେ ତ ଆଉ ମସଲା କାମ ହଉନି, ତାକୁ ନେଇ ସେଠି ଲାଭ କଣ? କିଛି ଦରକାର ନାହିଁ ତାର ଅଫିସ ଯିବା।
ପ୍ଲିଜ ଆଦିତ୍ୟ ଭାଇ, ମତେ ଥରେ ନେଇ ଚାଲ ପ୍ଲିଜ।
ଆଚ୍ଛା ଠିକ ଅଛି, ଦେଖିବା, ପରେ ଭାବିବି କଣ କରିହବ। ତୁ ଏବେ ରେଷ୍ଟ ଟିକେ ନେ।
ଜାଣିନି ସକାଳ ପହରୁ ଏଇ ନାଟକଟା ଚାଲିଛି ନା, ପ୍ରକୃତ କାମ କିଛି ବି ହଉନି। ତୋର ଆଉ ପନିର ଖାଇବା ଦରକାର ନାହିଁ, ଚାଲ, ମୁଁ ଅନ୍ୟ କିଛି ଖାଇବା ତିଆରି କରିଦଉଛି। ନ ଖାଇ ନ ପିଇ ସକାଳ ପହରୁ ଏଇ ନାଟକ ଚାଲିଛି ରେ ବାବା। ଆ ବାବା।
ନିଖିଲ, ତୁ ଚିନ୍ତା କରନା, don't worry, ତତେ ଆମେ ଅଫିସକୁ ନିଶ୍ଚୟ ନେଇଯିବୁ। ମା, ତାକୁ ଟିକେ ରେଷ୍ଟ ନେବାକୁ ଦିଅ, ଚାଲ ଆମେ ଯିବା।
ନା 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 ଅଶୋକ, ମୁଁ ନିଖିଲକୁ ଛାଡି କୁଆଡେ ଯିବିନି। ସେ ଏକା ରହିଲେ ଯଦି ପୁଣି କୁଆଡେ ଚାଲିଯିବ କାହାକୁ କିଛି ନ କହି। ମୁଁ ବୁଝିପାରୁନି ମୋ ପୁଅଟା କଣ ହବ ସେତେବେଳେ।
ମା, ତମେ ଏମିତି ହୁଅ ନା, ଶ୍ୟାମା ତ ଅଛି, ଶ୍ୟାମା ତାର ଖିଆଲ ରଖିବ। ପ୍ଲିଜ ଚାଲ।
ହଁ ହଁ ହଁ, ଶ୍ୟାମା ଅଛି ତ। ଶ୍ୟାମା, ତୁ ମୋ ନିଖିଲ ପାଖରୁ ପାଦେ ବି ଘୁଞ୍ଚିବୁନି, କୁଆଡେ ଯିବୁନି। ଦେଖ, ତତେ ମୁଁ ଆଗରୁ କହିଛି ନା, ତୁ ଗୀତ ଛାଡି ଦେଇଛୁ କାହିଁକି? ମୋ ନିଖିଲର ଦେଖାଶୁଣା କରିବୁ ବୋଲି ତ। ତାକୁ ଭଲ ଭାବେ ଯତ୍ନରେ ରଖିବୁ ହେଲା। ଆଉ ଘରର କାମଦାମ କଥା ଭାବୁଛୁ ତ? ମୋ ବଡ ବୋହୂ ତ ଅଛି, ମୁଁ ଅଛି, ଘରକୁ ଆମେ ନିଶ୍ଚୟ ସମ୍ଭାଳି ନବା ନା କଣ? ଆଉ ଶୁଣ, କେହି ଯଦି କିଛି ଫରମାଇଶ କରନ୍ତି ସେମାନେ ନିଜେ ନିଜେ କରିଦେବେ, ନିଜ ରୋଷେଇ ନିଜେ କରିବେ, ତତେ କିଛି ଭାବିବାକୁ ପଡିବନି ହେଲା। ତୁ ଖାଲି ନିଖିଲ କଥା ବୁଝିବୁ।
ଶ୍ୟାମା ଶୋଇଛି ମନେ ହଉଛି, ଚାଲ ଆମେ ଆଗେଇ ଯିବା।
ହଁ, କିନ୍ତୁ ସାବଧାନରେ ମଝିଆ ଭାଇ।
ଚାଲ।
ପ୍ରଣୟ, ସାବଧାନରେ ଆସନ୍ତୁ।
ଏଇ, କିଏ ତମମାନେ?
ଶୀଘ୍ର ଶୀଘ୍ର ଦେଖନ୍ତୁ ଆଉ କିଏ ଅଛନ୍ତି କି ନାହିଁ।
ନାଇଁ, ଏପଟଟା ଖାଲି ଅଛି। ଚାଲ ଆମେ ଆଗକୁ ଯିବା।
ଚାଲନ୍ତୁ, ଶୀଘ୍ର ଶୀଘ୍ର ଚାଲନ୍ତୁ।
ଚାଲ ଚାଲ ଚାଲ।
କିଏ ତମେ ମାନେ? କଣ ଦରକାର?
କଣ ଦରକାର? କିଏ ତମମାନେ?
କଣ ଦରକାର? ପ୍ରକୃତ କଥା କଣ ଜାଣିଛ ସାନ ବାବୁ? ଆମ ଘରେ ବହୁତ ଖରାପ ସମୟ ଚାଲିଛି, ଆଉ ତା ବିରୁଦ୍ଧରେ ନୂଆ ବୋହୂ ମା ଏକା ଲଢେଇ କରି ଚାଲିଛନ୍ତି। ତେବେ ତମେ ଚିନ୍ତା କରନି, ଆମ ନୂଆ ବୋହୂ ମା ଏବେ ଫେରି ଆସିବେ।
ନା ନା, ହେଲା ସେ ଫେରି ଆସିବେ, କିନ୍ତୁ ମତେ କହୁନାହାନ୍ତି କାହିଁକି ସେଇଟା ମୁଁ ବୁଝିପାରୁନି। ମାନେ ଶ୍ୟାମା କଣ ଏଇଆ ଭାବୁଛନ୍ତି ଯେ ମୁଁ କିଛି ବୁଝିପାରୁନି? ବୃନ୍ଦାବନ ଭାଇ, ତମେ କିଛି ବୁଝିପାରୁନ, ମୁଁ ସବୁ ଜାଣିଛି, ସବୁ
ଜାଣିଛ। ତମେ ସବୁ ଜାଣିଛ? ମତେ କହିବ ସାନ ବାବୁ?
ଜାଣିଛି ଜାଣିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୁରେ, ଚନ୍ଦ୍ରର ନିଜସ୍ୱ କିଛି ଆଲୋକ ନାହିଁ, ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ମୁଁ ସବୁ ଜାଣିଛି, ବୁଝିଲ ନା? ମାନେ ଏଇଗୁଡା ହିଁ ତ ମୁଁ ଡୋଡୋ ତାତାନକୁ ପଢାଏ। ବୁଝିପାରୁନି ଯେ ଶ୍ୟାମା କାହିଁକି ବୁଝିପାରୁନାହାନ୍ତି। ମୁଁ ଏକଦମ ଠିକ ଅଛି, ମୋର କୌଣସି ଅସୁବିଧା ହେଇନି, ବୁଝିଲ ତ? ମାନେ ମୋର ସବୁ ମନେ ଅଛି, ମୁଁ ଅସୁସ୍ଥ ନୁହଁ।
ଭଗବାନଙ୍କ ଭଳି ମଣିଷଟା କଣ ଯେ ଆଡୁ ସାଡୁ ଗପି ଚାଲିଛନ୍ତି।
ଥିବେ ତ?
ମୁଁ ବି ତ ସେଇ କଥା ଭାବୁଛି ମଝିଆ ଭାଇ। କାଲି ମା ଘରେ ସତ୍ୟନାରାୟଣ ପୂଜା କରିବେ, ଆଉ ତା ପରଠୁ ଆମ ଘରେ ଆଦିତ୍ୟ ଭାଇଙ୍କ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହବ। ଆମକୁ ଯାହା କରିବାର ଅଛି ଏଇ କିଛି ଦିନ ଭିତରେ କରିବାକୁ ହବ। ଆଦିତ୍ୟ ଭାଇଙ୍କ ମୁଖାଟା ଟାଣି ଖୋଲି ଦେବାକୁ ପଡିବ ଆମକୁ, କିନ୍ତୁ ହାତରେ ତ ମାତ୍ର ଅଳ୍ପ କିଛି ଦିନ ଅଛି। ଆମେ ଏତେ ପ୍ରମାଣ କେମିତି ଯୋଗାଡ଼ କରିବା କୁହନ୍ତୁ ତ ଏଇ କିଛି ଦିନ ଭିତରେ?
ଶ୍ୟାମା, ଧୈର୍ଯ୍ୟ ଧରିବାକୁ ହବ ଶ୍ୟାମା, ଧୈର୍ଯ୍ୟ ଧରି ସବୁ କିଛି କରିବାକୁ ହବ। ଅସ୍ଥିର ହୁଅ ନା, ଶାନ୍ତ ଶାନ୍ତ ରହିବାକୁ ହବ ତମକୁ।
ମଝିଆ ଭାଇ, କେମିତି ଶାନ୍ତ ରହିପାରିବି କୁହନ୍ତୁ ତ? ପ୍ରତ୍ୟେକଟା ପ୍ରମାଣ ଆମ ହାତରୁ ଖସି ଚାଲି ଯାଉଛି, ଆଉ ପେନ୍ ଡ୍ରାଇଭଟା ସେଇଟା ବି ତ ଆମେ ହାତ ଛଡା କରିଦେଲେ।
ଆଚ୍ଛା ଶ୍ୟାମା, ଆଦି କୌଣସି ବି ପ୍ରକାରେ ମାନେ ଏଇଟା ଅନ୍ଦାଜ କରିପାରିନି ତ ଯେ ଆମେ ଦିଶା କୋଉଠି ଅଛି ସେ କଥା ଜାଣିଛେ, ଆଉ ଆମେ ଯେ ଏତେ ପ୍ଲାନ୍ କରୁଛେ, ମାନେ ଯଦି କିଛି ତାର ସନ୍ଦେହ ହବ ତାହେଲେ?
ନା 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 ନା, ଏମିତି କେବେ ହେଇପାରିବନି। ତେବେ ମୋର ଏବେ ଅନ୍ୟ ଗୋଟେ ସନ୍ଦେହ ହଉଛି।
କଣ?
କହୁଛି ଯେ ସେ ଜାଗାରୁ ମଝିଆ ବାପାଙ୍କୁ ଅନ୍ୟ କେହି ହଟେଇ ଦେଇନି ତ? ହୁଏତ ଆଦିତ୍ୟ ଭାଇ ବି ଜାଣିନାହାନ୍ତି ଯେ ଏଇ ମୁହୂର୍ତ୍ତରେ ମଝିଆ ବାପା କୋଉଠି ଅଛନ୍ତି।
କଣ ସେଠି ଠିଆ ହେଇ ଫୁସଫାସ ହଉଛ କହିଲ? ଏଇ ନେ ଦୀପ ଗୁଡା ସବୁ ଜଳା। ବଡ ବୋହୂ ଦେଲୁ ତାକୁ।
ହଁ ମା।
ଏ ରୁକୁ, ଆଦିକୁ ଟିକେ ଫୋନ କଲୁ, ଫୋନ କର, ଶୀଘ୍ର ଆସିବ।
ହଁ, ଏ ରାଧା, ଯା ଆଦିକୁ ଟିକେ ଫୋନ କରି ଦେଖ।
ହଁ ହଁ ମା, ଯାଉଛି ଯାଉଛି ପରା।
ଆଶ୍ଚର୍ଯ୍ୟ, ବସି ପଡିଛି ଏଠି। ଆରେ ହଁ, ଯା ଫୋନ କର। କେଜାଣି ବାବା ଏଇ ପିଲା କଣ କରୁଛି। ପରିବାରଟାର ପୁରା ଦାୟିତ୍ୱ ଦେଖ ନିଜ କାନ୍ଧରେ ନେଇ ବସି ପଡିଛି।
ସେ ପ୍ରକୃତରେ ପରିବାରଟାକୁ ବିକିଦେବାକୁ ଚାହୁଁଛି ରୁକ୍ମିଣୀ। ତାକୁ ଯଦି କଠିନ ଦଣ୍ଡ ମୁଁ ନ ଦେଇଛି, ତାହେଲେ ମୋ ନାଁ ବସନ୍ତ ଚୌଧୁରୀ ନୁହଁ। ଶ୍ୟାମା ଅଶୋକଙ୍କ ଦ୍ୱାରା ଖାଲି ପ୍ରମାଣ ଆସିବାକୁ ଅପେକ୍ଷା କରିଛି।
ନା ମା, ଆଦିଙ୍କୁ ଫୋନରେ ପାଇଲିନି। ତା ମାନେ କଣ ଆଜି ମୋ କଥା ପକ୍କା ହବନି?
କାହିଁକି ହବନି ମା, ଆଜି ହିଁ ହବ। ଆରେ ଖାଲି କଣ କଥା ପକ୍କା କରିଦେଲେ ହେଇଯିବ? ଗୋଟିଏ ବାହାଘର ମାନେ ତାର କେତେ ଆୟୋଜନ ଜାଣିଛୁ? ବାବାରେ ବାବା, ଲୋକମାନଙ୍କୁ ନିମନ୍ତ୍ରଣ କର, ତାପରେ ଶାଢୀ କିଣ, ଗହଣା କିଣ, ମଣ୍ଡପ, ଡେକୋରେଟର, କ୍ୟାଟରିଂ, କେତେ କଥା। ଏଇ ଏତେ କଥା ଆୟୋଜନ କରିବାକୁ ଆମକୁ ଟିକେ ସମୟ ଲାଗିବନି?
ରୁକୁ, ମୋର ବହୁତ ଇଚ୍ଛା ଥିଲା ଜାଣିଛୁ, ମୋ ଭଉଣୀ ଝିଅର ବାହାଘରରେ ମୁଁ କେତେ ଖର୍ଚ୍ଚ କରିବି, ମୋ ରାଧା ପାଇଁ କେତେ କଣ କିଣିବି। କିନ୍ତୁ ଆମ ଘରର ପରିସ୍ଥିତି ଏବେ ଆଉ ସେମିତି ନାହିଁ। ଆମ ଅବସ୍ଥା ତ ତୁ ଜାଣିଛୁ ସବୁ। ମୋ ପୋଡ଼ା କପାଳ ଆଉ ତୋ ଝିଅର ଭାଗ୍ୟ ବି ମନ୍ଦ, ଭାବିଲେ ହିଁ ଖରାପ ଲାଗୁଛି।
ଓ ସୁଜାତା ଦିଦି, କାହିଁକି ଏସବୁ କଥା କହୁଛ? ମୋର ଗୋଟିଏ ବୋଲି ଝିଅ, ତା ବାହାଘର ପାଇଁ ମୁଁ ସବୁ କିଛି ସଜାଡ଼ିକି ରଖିଛି, ତମେ ଜମା ଚିନ୍ତା କରନି।
ହଁ, ବାହା ରୁକ୍ମିଣୀ, ଝିଅର ବାହାଘର ପାଇଁ ଟଙ୍କା ଜମା କରୁଛ, ଆଉ ଏ ପରିବାରର ଦୁର୍ଦିନରେ ଗୋଟିଏ ବି ଟଙ୍କା ବାହାର କରିବାକୁ ଇଚ୍ଛା ହେଲାନି ତମର?
ବାବା, ଥାଉ ନା ଏସବୁ କଥା। ଏବେ ତ ଆମର ଖାଇବା ପିନ୍ଧିବାରେ କିଛି ଅଭାବ ହେଇନି। ତା ଛଡା ଆମର ଏଇ ଅବସ୍ଥାରେ ତ ଗୁରୁମା ଆଉ ରାଧା ଦିଦି ଆମ ପାଖରେ ଅଛନ୍ତି।
ଆଉ ତା ଛଡା ବସନ୍ତ ଭାଇ, ତମେ ମାନେ ତ କେବେ ବି ମୋ ପାଖରୁ କିଛି ସାହାଯ୍ୟ ମାଗିନ। ନ କହିଲେ ଜାଣିବି କେମିତି କଣ ଦରକାର କଣ ଦରକାର ନାହିଁ?
ଥାଉ ନା ଗୁରୁମା, ପୂଜା ଦିନରେ ପୁଣି ଏମିତି କଥା କାହିଁକି କହୁଛ? ବାବା, ଆପଣ ତ ବହୁତ ସମୟରୁ ଠିଆ ହେଇଛନ୍ତି, ଚାଲନ୍ତୁ ସେଇଠିକି ଯାଇ ବସିବେ। ବିଜୁଳି, ବାବାଙ୍କ ପାଇଁ ଚା ନେଇକି ଆସ ତ।
ହଁ, ଯାଉଛି।
ସତ କଥା କୁହ ଶ୍ୟାମା, କାଲି ରାତିରେ ତମେ ବାହାରକୁ ଯାଇଥିଲ?
ରାତିରେ ଆମେ କୁଆଡେ ଯିବୁ ଆଦିତ୍ୟ ଭାଇ? ଆଉ ଆମେ ଯଦି ଯାଇଥାନ୍ତୁ ତାହେଲେ ତ ଆପଣ ଜାଣିପାରିଥାନ୍ତେ।
ଜମା ବି ନାଟକ କରନି, ସତ କଥା କୁହ। କାଲି ରାତିରେ ତମେ ମାନେ ଯାଇ ଦିଶାକୁ ନେଇ ଆସିଛ, ସେଇଆ ନା? କଣ ହେଲା, ଚୁପ୍ କାହିଁକି ରହିଲ? Speak up!
କଣ ତୁ କହୁଛୁ ଆଦି?
ହଁ ଆଦିତ୍ୟ ଭାଇ, ଆପଣ ଏସବୁ କଣ କହୁଛନ୍ତି? ମଝିଆ ବାପା କୋଉଠି ଅଛନ୍ତି ଆମେ ତ ସେଇ କଥାଟା ଜାଣିନୁ, ଆମେ ପୁଣି ତାକୁ ନେଇ ଆସିବୁ କେମିତି? ଆଦିତ୍ୟ ଭାଇ, ତାମାନେ କଣ ଆପଣ ମଝିଆ ବାପାଙ୍କୁ ବାନ୍ଧିକି ରଖିଥିଲେ?
ଦିଶାକୁ ତୁ କୋଉଠି ରଖିଥିଲୁ ଆଉ କାହିଁକି ବା ରଖିଥିଲୁ ସେଠି?
ଏ ଅଶୋକ, ତୁ ଜମା ବି ମୋ ସାଙ୍ଗରେ ନାଟକ କରନି। ତମେ ଭୁଲି ଯାଅନି ଶ୍ୟାମା, ତମର ସବୁ କିଛି ମୋ ପାଖରେ ବନ୍ଧା ପଡିଅଛି। ମୁଁ ଚାହିଁଲେ ତମମାନଙ୍କୁ ଧ୍ୱଂସ କରିଦେଇପାରେ।
ଆଦିତ୍ୟ ଭାଇ, ଆପଣ ଏସବୁ କାହିଁକି କହୁଛନ୍ତି? ଆମେ ତ ଆପଣଙ୍କର କିଛି ବି କ୍ଷତି କରିନୁ।
ଜମା ବି ଚାଲାକି କରନି। ଦିଶାକୁ କୁଆଡେ ନେଇଯାଇଛ ମତେ ସିଧା କୁହ, ନହେଲେ ମୁଁ ତମମାନଙ୍କର ସର୍ବନାଶ।
ଆଚ୍ଛା ଆଦି, ଦିଶାକୁ କିଏ ସବୁ ନେଇଗଲେ କହ ତ? ଆଉ ତୁ ବି ଏତେ ଦିନ ତାକୁ ଅଟକେଇ ରଖିଥିଲୁ କାହିଁକି? ଦେଖ, ସେ ତ ଗୋଟେ ଅପରାଧର ଦଣ୍ଡ ପାଉଥିଲା କହୁନୁ, ତାହେଲେ ତୁ ଯେ ତାକୁ ଅଟକେଇ ଦଣ୍ଡ ଦଉଥିଲୁ, ଏଇ କଥାର ଅର୍ଥଟା?
ଚୁପ୍।
ମୁଁ ତୋ କଥାର ଜବାବ ଦବା ପାଇଁ ଜମା ବାଧ୍ୟ ନୁହଁ। ଗୋଟାଏ କଥା ମୁଣ୍ଡରେ ରଖ, ଯିଏ ଦିଶାକୁ ନେଇଯାଇଛି ତାକୁ ମୁଁ ପାତାଳରେ ଲୁଚିଥିଲେ ବି ଟାଣିକି ବାହାର କରିଦେବି। ଟାଣି ଟାଣି ଏଇଠିକି ନେଇକି ଆସିବି। ସେତେବେଳେ ସେ ଜାଣିପାରିବ କେତେ ଧନରେ କେତେ ଚାଉଳ ବାହାରେ।
ଆଦିତ୍ୟ ଭାଇ, ମଝିଆ ବାପା କଣ ଏମିତି କରିଛନ୍ତି ଯୋଉଥିପାଇଁ ତାଙ୍କ ଉପରେ ଆପଣଙ୍କର ଏତେ ରାଗ? ନା ମାନେ ରାଗ ତ ତାଙ୍କର ହବା କଥା ନୁହେଁ କି? କାରଣ ଆପଣ ମଝିଆ ବାପାଙ୍କୁ ପୋଲିସ ହାତରେ ଧରେଇ ଦେଇଥିଲେ, ତେଣୁ ଆପଣଙ୍କୁ ପଚାରୁଛି।
ଶୁଣ ଶ୍ୟାମା, ନିଜ ସୀମାରେଖା ବାହାରକୁ ଯାଇ ଜମା ପ୍ରଶ୍ନ କରନି। ନିଜକୁ ତମେ ଯେତେ ଇନୋସେଣ୍ଟ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ, ତମେ ଜମା ସେତିକି ନୁହଁ, ଆଉ ସେଇଟା ମୁଁ ଜାଣିଛି।
ଇଏ କଣ ଆଦିତ୍ୟ ଭାଇ, ଆପଣ ମତେ ଏମିତି କାହିଁକି କହୁଛନ୍ତି? ଗୋଟେ କଥା ଭାବି କୁହନ୍ତୁ ତ, ଯେବେଠାରୁ ଆପଣ ଆମ ଘରକୁ ଆସିଛନ୍ତି ଆପଣ ସେବେଠାରୁ ଥରେ ବି ଶୁଣିଛନ୍ତି ମୁଁ କାହା ସହିତ ରୁକ୍ଷ ଭାବରେ କଥା ହେଇଛି? କୁହନ୍ତୁ ନା, ଆପଣ ନିଜେ ହିଁ କୁହନ୍ତୁ। ସେ କଣ କି ଆପଣଙ୍କ କଥା ଶୁଣି ଟିକେ ଭୟ ଲାଗିଲା ମତେ, କାରଣ ଏମିତିରେ ବି ଘରେ ଏତେ ଅଶାନ୍ତି, ତା ଭିତରେ ଭଲ କାମ କହିଲେ ତ ଆପଣଙ୍କ ବାହାଘର ନୁହେଁ କି? ଘରର ସମସ୍ତେ ଟିକେ ହଉ ପଛେ ଖୁସିରେ ରହିବେ। କୁହନ୍ତୁ, ଏଇ ସମୟରେ ମଝିଆ ବାପା ଆସି ଯଦି କିଛି ଗୋଟେ ଘଟେଇ ଦିଅନ୍ତି ବା ଯଦି ବିପଦରେ ପକେଇ ଦିଅନ୍ତି ତାହେଲେ?
କିଛି କରିପାରିବନି ସେ ଦିଶା।
ଆଦିତ୍ୟ ଭାଇ, ତାହେଲେ ଆପଣ ଏତେ ଭୟ କରୁଛନ୍ତି କାହିଁକି? ମୁଁ ଭୟ କରୁଛି ତ ଅନ୍ୟ କଥା ଭାବି, ମାନେ ଧରନ୍ତୁ ମଝିଆ ବାପା ଆସି ପୋଲିସ ପାଖରେ ଆପଣଙ୍କ ନାଁରେ କମ୍ପ୍ଲେନ କରିଦେବେ, ସେତେବେଳେ ପୋଲିସ ଆସି ଯଦି ଆପଣଙ୍କୁ ଧରି ନେଇଯାଏ କଣ ହବ କୁହନ୍ତୁ ତ?
ଆଦି, ତମର କଣ ହେଇଛି କୁହ ନା? କିଛି ଏମିତି ହେଇଛି ଯେମିତି ଟେନ୍ସ ଲାଗୁଛ? ଆରେ କଣ ହେଇଛି କୁହ।
ଆରେ କୁଲ ଡାଉନ ରାନୀ, କିଛି ହେଇନି କହିଲି ନା।
ନା ଆଦି, ନିଶ୍ଚୟ ତମର କିଛି ଗୋଟେ ହେଇଛି। ତମ ମୁହଁ କହୁଛି କିଛି ହେଇଛି। ଆଦି ପ୍ଲିଜ ଚୁପ୍ ରୁହ ନା, ମତେ କୁହ କଣ ହେଇଛି ତମର ଆଦି।
ରାଧା ଦିଦି, ଏତେ ଚିନ୍ତା କରନି, କିଛି ବି ହେଇନି। ସେ କଣ କି ସାନ ବାବୁ ବାହାଘର ଡେଟ୍ କହିବା ପରଠାରୁ ମୁଁ, ମଝିଆ ଭାଇ, ଆଦିତ୍ୟ ଭାଇ ବାହାଘର ପାଇଁ ଟିକେ ସରପ୍ରାଇଜ ପ୍ଲାନିଂ କରୁଥିଲୁ ଆମେ।
ସରପ୍ରାଇଜ ପ୍ଲାନ୍, ସରପ୍ରାଇଜ ପ୍ଲାନ୍, ଏବେ କିନ୍ତୁ ସେଟା କହିହବନି। କଣ ଆଦି?
ଓହୋ, ଆଚ୍ଛା ଆଚ୍ଛା, ଠିକ ଅଛି। ତେବେ କଣ ତମମାନଙ୍କର ସରପ୍ରାଇଜ ପ୍ଲାନ୍ ଟିକେ ଶୁଣେ କୁହ।
ଆରେ ସ୍ତ୍ରୀକୁ ସରପ୍ରାଇଜ ଦବ ଆଦି, ସେ କଥାରେ ସ୍ତ୍ରୀ ଆଉ ଶାଶୁ ଯଦି ପ୍ରେଜେଣ୍ଟ ରହିବେ କଣ ହବ ନା କଣ? ତମମାନେ ଯାଅ ତଳକୁ।
ଏଇଟା ତ ଏକଦମ ଠିକ ରାଧା ଦିଦି।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ଠିକ ଅଛି। ଏଇସବୁ ପ୍ଲାନିଂ ଫ୍ଲାନିଂ ପରେ କରିବ। ହଁ, ଏବେ ଗୋଟେ ବଡ କାମ ଅଛି। ଆଦି, ଏଥିରେ ଗୋଟେ ପଞ୍ଜାବୀ ଅଛି, ଏଇଟା ପିନ୍ଧି ତଳକୁ ଆସ, ବୁଝିଲ?
କାହିଁକି, ଆଜି କଣ ଅଛି କି?
ଆଜି ତମମାନଙ୍କର ପ୍ରତିଜ୍ଞା ରକ୍ଷାର ଦିନ। ରାଧା ଆଉ ତମେ ଦୁହେଁ ଯାକ ଦୁହିଁଙ୍କ ପାଖରେ ପ୍ରତିଜ୍ଞା କରିବ ତଳେ ଠାକୁରଙ୍କ ସାମ୍ନାରେ। ତମେ କଥା ଦବ ମୋ ଝିଅର ସିନ୍ଥିରେ ତମେ ସିନ୍ଦୁର ପିନ୍ଧେଇବ ବୋଲି। ପ୍ରକୃତରେ ଆମ ନିଖିଲ କହିଲା ତ 15 ତାରିଖ ବାହାଘର ଡେଟ୍। ଜାଣିଛ ଆଦି, ପୁରୋହିତ ମହାଶୟ ରାଶି ନକ୍ଷତ୍ର ଦେଖି କହିଲେ ଯେ 15 ତାରିଖରେ ବାହାଘର ଡେଟ୍ଟା ସତରେ ବହୁତ ଭଲ। ବାସ୍, ତାହେଲେ ଆଉ କଣ, ଏଇ ପ୍ରତିଜ୍ଞାଟା ଆଜି ହିଁ କରିନେବାକୁ ପଡିବ ତମକୁ। ଆମେ ସବୁ ଯୋଗାଡ଼ କରି ରଖିଛୁ।
ଆଚ୍ଛା ଠିକ ଅଛି, ମୁଁ ଆସୁଛି।
ତମେ ଶ୍ରୋତାମାନଙ୍କ ମନରେ ପରମାନେଣ୍ଟ ଜାଗା କରିନବ, ଫେମସ ହେଇଯିବ ତମେ, ଫେମସ, ଚାରିଆଡେ ଗୋଟେ ନାଁ ହବ, ଆଉ ସେଇଟା ହେଲା କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ।
ଏ ତୁ ଆଗ ଚୁପ, ବେଶୀ ପାଟି ତୁଣ୍ଡ କଲେ ନା ଆସାଇଲମରେ ନେଇ ଛାଡ଼ିଦେବି।
କଣ କହୁଛ କଣ ତୁ? ଘରେ ଗୋଟେ ପୂଜା ହଉଛି ଆଉ ତା ଭିତରେ ତୁ, ତୋର ସାନ ଭାଇ ନା ସିଏ?
ଇଆଡ଼େ ଆସ, ଭୟ କରନି ସାନ ବାବୁ, ତମେ ଏ ଘର ଛାଡି କୁଆଡେ ବି ଯିବନି, ଏଇ ଘରେ ହିଁ ରହିବ, ଠିକ ଅଛି? ଏତେ ଭୟ କରିବା ଦରକାର ନାହିଁ ତମର।
ଭୟ?
ହଁ,
ମୁଁ କାହାକୁ ଭୟ କରିବି?
ଚୁପ୍।
ଆଦିତ୍ୟ ଭାଇଙ୍କୁ?
କହୁଥିଲି ଯେ ମୁଁ ତମକୁ ଭୟ କରିବି? ଆଁ? କିନ୍ତୁ ଗୋଟେ କଥା ସତ କହିବି କୁହ, ମୁଁ ନା ଜମା ବି ଭୟ କରେନି, ଜମା ବି ଭୟ କରେନି। ମୁଁ କାହିଁକି ଭୟ କରିବି?
କଥାଟା ପକ୍କା ମୁଁ କେମିତି କରିବି ଶୁଣେ?
ପକ୍କା କରିବାରେ କଣ ଅଛି ଆଣ୍ଟି? ମୁଁ ତ କହିଦେଇଛି ରାନୀକି ବାହା ହେବି ବୋଲି।
ଠିକ ଅଛି ଆଦି, ତମେ ଅବଶ୍ୟ କଥା ଦେଇଛ, କିନ୍ତୁ ଏଠି ତ ଗୁରୁଜନ ମାନେ ଅଛନ୍ତି। ଆମ ଦୁହିଁଙ୍କୁ ତ ଗୁରୁଜନ ମାନଙ୍କ ଆଶୀର୍ବାଦ ନେବାକୁ ପଡିବ।
ଦେଖ, ଠିକ କଥା କହିଛି ରାଧା। ଓ ସୁଜାତା ଦିଦି, ଆସ।
ହଁ, ଯାଉଛି। ଡୋଡୋ ତାତନ ଖାଅ।
ବସନ୍ତ ଭାଇ, ତମେ ବି ଆସ। ଆମେ ହେଲୁ କନ୍ୟା ପକ୍ଷ, ଆଉ ତମେ ମାନେ ବର ପକ୍ଷ। ତମମାନଙ୍କ ଆଶୀର୍ବାଦ ନହେଲେ।
ମୋର କାମ ଅଛି, ମୁଁ ଟିକେ ଆସୁଛି। ଏଠି ତମେମାନେ ତ ଅଛ।
ଓ ସୁଜାତା ଦିଦି, ଦେଖ ନା ବସନ୍ତ ଭାଇ କଣ କହୁଛନ୍ତି। କଣ ଏମିତି କହୁଛନ୍ତି କହିଲ?
ନା ନା ରୁକୁ, ସେ କୁଆଡେ ଯିବେନି। ହୟୁ, ତମେ ବି ଅନ୍ୟ କାମ କରିବ। ତମକୁ ମତେ ଦି ଜଣଙ୍କୁ ତ ଆଶୀର୍ବାଦ ପାଇଁ ରହିବାକୁ ପଡିବ। ଦେଖ ନା, ଆଦିର ତ ବାପା ମା କେହି ନାହାନ୍ତି, ଥିଲେ କେତେ ଖୁସି ହେଇଥାନ୍ତେ। ଆଉ ଦିଅର ବାବୁଙ୍କ ଅନୁପସ୍ଥିତିରେ ତମେ ହିଁ ତ ତାର ବାପା। କୁଆଡେ ଯିବନି ହେଲା?
ଅରୁଣ, ସେଠି ବସି ରହିଛୁ କାହିଁକି ଚୁପ୍ ହେଇ? ଆ, ଉଠି ଆ ଏଠିକି। ଅଶୋକ କୋଉଠି ଅଛି?
କିଏ କୁଆଡେ ଯାଇଛି ମୁଁ ଜାଣିନି। ଏତେ କଥା ମୁଁ ମୁଣ୍ଡରେ ରଖିପାରିବିନି।
ଆମେ ପୁଣି ମାରକୁଣ୍ଡି ହବୁ, କିନ୍ତୁ ବରଯାତ୍ରୀ ଯିବ କୁଆଡେ? ହଁ, ରାଧା ପିଇସି ତ ଏଇଠି ରହୁଛନ୍ତି।
ରୁକୁ।
ହଁ।
ନା, କହୁଥିଲେ ଯେ ଡୋଡୋ ତାତାନ ତ ଏକଦମ ଠିକ କହିଛନ୍ତି। ପୁଅ ଘର ଆଉ ଝିଅ ଘର ତ ଅଲଗା ଅଲଗା ହବା କଥା ନା କଣ? ତୁ କିଛି ଚିନ୍ତା କରିଛୁ ଏ ବିଷୟରେ?
ହଁ ସୁଜାତା ଦିଦି, ଗୋଟେ ବ୍ୟାଙ୍କ୍ୱେଟ ହଲ୍ ନେଇନେବି, ବୁଝିଲ ତ? ସେଠି ହିଁ ବାହାଘର କରିଦେବି।
ଆଣ୍ଟି, ଏସବୁ ପ୍ଲାନ୍ ପରେ ହବ। ଯାହା କରିବା କଥା ଟିକେ ଶୀଘ୍ର କର ପ୍ଲିଜ।
ଆଦି, ବାହାଘରଟା ନା ତରବରିଆ ଜିନିଷ ନୁହେଁ, ବୁଝିଲ ତ? ଜୀବନର ସବୁଠାରୁ ବଡ ପଦକ୍ଷେପ, ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ। ତେଣୁ ଭାବି ଚିନ୍ତି ବୁଝି ସୁଝି ସବୁ କିଛି ନିଷ୍ପତ୍ତି ନେବାକୁ ପଡେ, ବୁଝିଲ?
ଏ ଆଦି, ତମର କଣ ହେଇଛି କହିଲ? ଏତେ ଛଟପଟ ହଉଛ କାହିଁକି? ତମେ ଅସ୍ଥିର ଲାଗୁଛ କାହିଁକି?
ନା କାଇଁ, ଛଟପଟ କୋଉଠି ହଉଛି? ଠିକ ଅଛି ମୁଁ, I am okay.
ଏ ଆଦି, ଶୁଣ ନା, ଆମ ବାହାଘର ପାଖେଇ ଆସିଲାଣି, ବୁଝିପାରୁଛ? ତମେ ସିନା ମତେ ନେଇ ବେଶୀ ସମୟ ଭାବିବ, ମୋ ସହିତ ବେଶୀ ଟାଇମ ସ୍ପେଣ୍ଡ କରିବ, ସେ କଥା ନାହିଁ, ଖାଲି ଫୋନରେ ସବୁବେଳେ ଖୁସୁର ଫୁସୁର ଖୁସୁର ଫୁସୁର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଦି, କହୁଛି ଶୁଣ ନା, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି। କହୁଛି ମୋ ବାହାଘର ପାଟ ଶାଢୀ ତମେ ଆଉ ମୁଁ ମିଶି ଏକା ସାଙ୍ଗରେ କିଣିବାକୁ ଯିବା, ବହୁତ ମଜା ହବ। ଏଇ କଥାଟା ଭାବି।
ପ୍ଲିଜ ପ୍ଲିଜ, ଗୋଟେ ମିନିଟ୍।
ଆଦି, କଣ ଗୋଟେ ମିନିଟ୍ ଗୋଟେ ମିନିଟ୍ ହଉଛ? କହୁଥିଲି ଶୁଣ ନା, ବାହାଘରର ପାଟ ଶାଢୀଟା ଆମେ ଏଠୁ କିଣିବାନି, ବଡ ସହର ଯାଇ କିଣି ଆଣିବା, ତାହେଲେ ଦେଖିବାକୁ ବି ଭଲ ଲାଗିବ। ଆଉ ତାପରେ ଗହଣା ଗୁଡା ନା, ଶୁଣ ନା।
ରୁହ ମୋ ରାନୀ, ମତେ ଭଲ ଲାଗୁନି, ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଶ୍ୟାମା, କାମଟା ହେଇଯାଇଛି। ମୁଁ ବଡ଼ ଭାଇ ସହିତ କଥା ହେଇଯାଇଛି, ଆଉ ବଡ଼ ଭାଇ ବି ଆଦି ସହିତ କଥା ହେଇଛି, ଆଉ ଆଦି କହିଛି ବହୁତ ଶୀଘ୍ର ମିଟିଂଟା କରିବ।
ବା ମଝିଆ ଭାଇ ବା, ଏଇଟା ତ ଆମ ପାଇଁ ବହୁତ ଭଲ ଖବର। ଆମେ ଆଉ ଗୋଟେ ପାଦ ଆଗେଇ ଗଲେ ଏବେ। ମଝିଆ ଭାଇ, ଏବେ କିନ୍ତୁ ଆମକୁ ବାକି ଯୋଜନା ସବୁ ସାରିଦେବାକୁ ପଡିବ, ବୁଝିଲେ? ସେ ଆଦିତ୍ୟ ଚୌଧୁରୀ ଠିକ ଯେଉଁଭଳି ଭାବେ ଆମକୁ ବୋକା ବନେଇ ଆମଠାରୁ ସବୁ କିଛି ଛଡେଇ ନେଇଛନ୍ତି, ଆମେ ବି ଏବେ ତାଙ୍କୁ ଠିକ ସେମିତି ଭାବେ ବୋକା ବନେଇବା। ଆପଣଙ୍କର ମନେ ଅଛି ତ ସବୁ କିଛି?
ମନେ ଅଛି ଶ୍ୟାମା, କିନ୍ତୁ ଗୋଟେ କଥା ଠିକ, କାମଟା କିନ୍ତୁ ରିସ୍କ ଅଛି।
ମଝିଆ ଭାଇ, ରିସ୍କ ତ ନବାକୁ ପଡିବ, ଆଉ ଏଇଠି ତ ସରିଯିବନି। ସତକୁ ପ୍ରତିଷ୍ଠା କରିବାକୁ ହେଲେ ଆମକୁ ଆହୁରି ବହୁତ କିଛି କରିବାକୁ ପଡିବ। ଆଉ ଏ ଲଢେଇଟା ତ ମୋର ବି ମଝିଆ ଭାଇ। ରାଧା ଦିଦିଙ୍କ ମୁହଁରେ ମୁଁ ଏଇଟା ସ୍ୱୀକାର କରେଇବି ଯେ ରାଧା ଦିଦି କୌଣସି ଦିନ ଗୀତ ଗାଇ ହିଁ ପାରୁନଥିଲେ। ଚିରଦିନ ମୁଁ ହିଁ ତାଙ୍କ ପାଇଁ ଗୀତ ଗାଇ ଆସିଛି। କୃଷ୍ଣଙ୍କ ରାଣ ଖାଇ କହୁଛି ମଝିଆ ଭାଇ, ଯୋଉ ତିନି ଜଣ ଆମର ପରିବାରକୁ ଭସେଇ ଦେଇଛନ୍ତି, ସେଇ ତିନିଟା ବିଷ ଗଛକୁ ମୁଁ ବହୁତ ଶୀଘ୍ର ଉପାଡ଼ିକି ଫୋପାଡ଼ି ଦେବି।
ଗ୍ରେଟ୍ ଗ୍ରେଟ୍, ବଢିଆ, ଏକଦମ ଠିକ।
କହୁଛି ଯେ ଆମ ହାତରେ ସମୟ କିନ୍ତୁ ବହୁତ କମ୍। ଆମର ଜଣେ ପେଶାଦାର ଅଭିନେତା ଦରକାର, ଯାହାକୁ ଆମେ ସଜେଇ ସାଜେଇ ମେକଅପ୍ କରି ତାଙ୍କ ପାଖକୁ ପଠେଇବା।
ନା ମଝିଆ ଭାଇ, କୌଣସି ପେସାଦାର ଅଭିନେତା ଦ୍ୱାରା ଏ କାମ ହବନି। ଆଦିତ୍ୟ ଭାଇଙ୍କ ପାଖରେ ଟଙ୍କାର ଜୋର ଅଛି। ଆଦିତ୍ୟ ଚୌଧୁରୀ ଟଙ୍କା ଦେଇ ରାତିକୁ ବି ଦିନ କରିଦେଇ ପାରିବେ। ଏମିତି ବି ତ ହେଇପାରେ ଯେ ଆମେ ଯାହାକୁ ସେଠିକି ପଠେଇବା, ପଛରେ ପୁଣି ତାକୁ ଆହୁରି ବେଶୀ ଟଙ୍କା ଦେଇ ଆଦିତ୍ୟ ଭାଇ ଯଦି ନିଜ ଆଡ଼କୁ କରିନିଅନ୍ତି। ନା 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 ମଝିଆ ଭାଇ, ଏଇ କାମ ତ ଆମ ଦୁହିଁଙ୍କୁ କରିବାକୁ ପଡିବ, ଆଉ ଏଇଟା ହିଁ ନିରାପଦ ହବ।
କିନ୍ତୁ ଶ୍ୟାମା, ସ୍ତ୍ରୀ ଲୋକ ହେଇ କିଏ ଯିବ?
ମୁଁ ମୁଁ ମୁଁ
ତମେ ଅଭିନୟ କରିବ? ଅଭିନୟ କରିପାରିବ?
କରିବାକୁ ତ ମତେ ପଡିବ ମଝିଆ ଭାଇ। ସବୁଠାରୁ ବେଶୀ ଦାୟିତ୍ୱ ତ ମୋର। ମୋ ସ୍ୱାମୀ, ପରିବାର ସବୁ କିଛି ଭାସି ଯିବାକୁ ବସିଛି। ଏଇ ମୁହୂର୍ତ୍ତରେ ଡଙ୍ଗାର କାତକୁ ତ ମୁଁ କାହା ହାତରେ ଭରସା କରି ଛାଡି ପାରିବିନି ମଝିଆ ଭାଇ।
ଆଦି, ତୁ ଏତେ ଟେନସନ ନଉଛୁ କାହିଁକି? ମୁଁ ସେ ସ୍ତ୍ରୀ ଲୋକ ବିଷୟରେ ଖବର ନେଇଛି। ସିଏ ପ୍ରଚୁର ଟଙ୍କାର ମାଲିକ, ଦି ହାତରେ ରୋଜଗାର କରନ୍ତି ଆଉ ଦାନ ଧର୍ମ ବି କରନ୍ତି।
ବୁଝିପାରୁଛି ବଡ଼ ଭାଇ, ଆକ୍ଚୁଆଲି ଏମିତି ଗୋଟେ ସମୟ ଭିତରେ ଦେଇକି ଯାଉଛେ ନା ଆମେ, ଏତେ ବଡ଼ କ୍ରାଇସିସ୍ ପିରିୟଡ, ମୁଁ ଚଟ୍ କରି କାହାକୁ ବିଶ୍ୱାସ କରିପାରୁନି।
ଦେଖ, ତୋ ପାଖରେ ତ ଫୋନ ଅଛି, ସେଥିରେ ତୁ ୱେବସାଇଟରେ ଚେକ୍ କର, ତୁ ସମସ୍ତଙ୍କ ଇନଫର୍ମେସନ ପାଇଯିବୁ। ମୁଁ ତତେ କହୁଛି, ସିଏ ଜଣେ ନନ୍ ଓଡ଼ିଆ ସ୍ତ୍ରୀ ଲୋକ, ନର୍ଥ ଓଡ଼ିଶାରେ ବ୍ୟବସାୟ କରନ୍ତି, ବହୁତ ସାର୍ପ।
କିନ୍ତୁ ବଡ଼ ଭାଇ, ସେ ସ୍ତ୍ରୀ ଲୋକ ଯଦି ଟଙ୍କା ଦେବେ ତାହେଲେ ଆମଠୁ ରିଟର୍ଣ୍ଣ ଗ୍ୟାରେଣ୍ଟି ଚାହିଁବେ ନା?
ଦେଖ, ସିଏ ତ ଚାହିଁବେ, ଦରକାର ପଡ଼ିଲେ ଆମେ ଫ୍ୟାକ୍ଟ୍ରି ମର୍ଗେଜ ଦେଇଦବା। ତା ଛଡ଼ା ପାୱାର ଅଫ ଆଟର୍ଣ୍ଣି ତ ତୋ ପାଖରେ ଅଛି। ଦେଖ, ପରେ ତୁ ଟଙ୍କା ଦେଇ ମୁକୁଳେଇ ଆଣିବୁ। ଆଉ ଘରର ମ୍ୟାଟରକୁ ତ ତୁ ସମାଧାନ କରୁଛୁ, ତୁ ସାଇନ୍ କରିଦେଲେ କିଏ କଣ କହିବ କହ? ଦେଖ ଆଦି, ମୁଁ ମୋ ବାବା, ମା, ଭାଇ ଏମାନଙ୍କୁ ଛାଡି ତୋ ସହିତ କାହିଁକି ହାତ ମିଶେଇଛି? ମୁଁ ମୋ ପୁଅ ଦିଟାଙ୍କୁ ମଣିଷ କରିବାକୁ ଚାହେଁ। ଦେଖ, ମୁଁ ଏତେ ପ୍ରେସର ନେଇପାରୁନି। ଦରକାର ହେଲେ ମୁଁ ଆଉ ପାପିଆ ଅଲଗା ହେଇଯିବୁ, ଅନ୍ୟ କୋଉ ଗୋଟେ ଫ୍ଲାଟ୍ ନେଇ ରହିବୁ।
ବୁଝିପାରୁଛି ବଡ଼ ଭାଇ, କିନ୍ତୁ ତୁ ସିଓର ନା, ମାନେ ମୋ ସାମ୍ନାରେ ତୁ ଏଇ ଯୋଉ କଥା ଗୁଡାକ କହୁଛୁ ସେ ସବୁ ବାକି ଲୋକଙ୍କ ସାମ୍ନାରେ କହିପାରିବୁ ନା?
କହିବାକୁ ହବ। ଦେଖ, ଟଙ୍କା ମୋର ବି ଦରକାର। ନିଖିଲର ଭୁଲ ନିଷ୍ପତ୍ତି ଯୋଗୁଁ ଆମର ସବୁକିଛି ଚାଲିଗଲା। ଏବେ ତୁ ହିଁ ଆମର ଭରସା। ମୁଁ ଏପଟ ସେପଟ ଫିନାନ୍ସର ଖୋଜି ବୁଲୁଛି। ଆଜି ଶେଷରେ ଯେତେବେଳେ ଜଣକୁ ଆମେ ପାଇଯାଇଛେ, ସେତେବେଳେ ଅପରଚ୍ୟୁନିଟି ଛାଡ଼ିବା କଥା ନୁହଁ। ଯାହା ସର୍ତ୍ତ ଦେବେ ତାକୁ ଆମେ ଯଦି ମାନିନେବା, ତାହେଲେ ଆମର କିଛି ଅସୁବିଧା ହବନି।
ତୁ କିଛି ଭୁଲ କହୁନୁ ବଡ଼ ଭାଇ। ଟଙ୍କା ପାଇଗଲେ ଆମର ବହୁତ ଗୁଡେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଥରେ ଚିନ୍ତା କଲୁ, 1200 ଫ୍ଲାଟ୍, 1200 ଫ୍ଲାଟ୍ ଯଦି ବିକ୍ରି ହେଇଗଲା କେତେ ଟଙ୍କା ଆମେ ପାଇବା ଜାଣିପାରୁଛୁ? କୋଟି କୋଟି ଟଙ୍କା ହବ ଆମ ପାଖରେ, କୋଟି କୋଟି ଟଙ୍କା। ବୁଝିପାରୁଛୁ ନା ତୁ? ଥରେ ଖାଲି ତୁ ଭାବ ନା ଭାଇ।
କରୁନି। ଶୁଣ, ମୁଁ ଟିକେ ଶ୍ୟାମା ସହିତ କଥା ହବାକୁ ଚାହେଁ। ମୁଁ ସେଥିପାଇଁ ନିଖିଲକୁ କହିଲି ଟିକେ ଶ୍ୟାମାକୁ ଡାକିଦେ। ଏ ପିଲା ଜମା ବି ତା ସହିତ ମତେ କଥା ହବାକୁ ଦଉନି। ଦେଖୁନ କେମିତି ହଉଛି କହିଲ। ଏଇ ତୁ ଉଠ, ମତେ ଶ୍ୟାମା ସହିତ କଥା ହବାକୁ ଦେ। ତୁ ଉଠ ନା।
ମାଉସୀ, ମୁଁ ତ ତମକୁ କହିଲି ଶ୍ୟାମା ଏବେ ଶୋଇଛନ୍ତି, ଟାୟାର୍ଡ, ଡିଷ୍ଟର୍ବ କରନି। ଆଉ ତମେ ନା ଅଯଥା ମୋର ବି କଞ୍ଚା ନିଦଟା ଭାଙ୍ଗିଦେଲ, ଭଲ ଲାଗେନି ଏଇଟା ମତେ।
ଆରେ କି କଞ୍ଚା ନିଦ?
ଆରେ କଥା କଣ? ତମେ ମାନେ ଏଠି ଏତେ ରାତିରେ କଣ କରୁଛ?
ଦେଖ ନା ବାବା।
ନା ନା ବସନ୍ତ ଭାଇ, ମୁଁ କଣ କରୁଛି ମାନେ, ମୁଁ ଟିକେ ଶ୍ୟାମା ସହିତ କଥା ହବାକୁ ଆସିଛି। ଏଇ ରାଧାର ବାହାଘର ପାଇଁ ନା ଟିକେ ଶାଢୀ, ଗହଣା, ତା ଡିଜାଇନ ଏଇସବୁ ବିଷୟରେ ଶ୍ୟାମା ସହିତ କଥା ହେବି। ଶ୍ୟାମା ଏସବୁ ଭଲ ବୁଝେ ତ ସେଥିପାଇଁ। ହେଲେ ଦେଖ ନା, ନିଖିଲ ଜମା ବି ଭିତରକୁ ଯିବାକୁ ଦଉନି। ତେଣୁ ମୁଁ କହୁଛି ଟିକେ ଶ୍ୟାମାକୁ ଡାକିଦେ, ମୁଁ କଥା ହେବି। ହେଲେ ଓ ସୁଜାତା ଦିଦି।
ନିଖିଲ, କହୁଥିଲି ଯେ ଶ୍ୟାମା କିଛି ଖରାପ ଭାବିବନି, ତାକୁ ନିଦରୁ ଉଠେଇ ଦେ, ଯିବାକୁ ଦେ ତାକୁ। ଶାଢୀ ଗହଣା କଥା ତ ଇଏ ରାତି ସାରା ଜମା ଶୋଇପାରିବନି, ହଇରାଣ କରିଦବ ଯା।
ସାନ ବୋହୂମା ଆଉ ଅଶୋକ ତ ଯାଇଛନ୍ତି ଆଦି ସହ ଡିଲ୍ କରିବାକୁ। ଏବେ ଜମା ହେଲେ ବି ଜାଣିବାକୁ ଦେଇ ହବନି ଯେ ସାନ ବୋହୂମା ଏବେ ଘରେ ନାହିଁ। ହେଲେ ଏବେ କିଛି ଗୋଟେ ବଡ ଗୋଳମାଳ ପ୍ଲାନ୍ କଲେ ସେଇଟା ଏଡ଼େଇ ଯିବା ଅସମ୍ଭବ। କାହିଁକି ତା ନିଦଟା ଭାଙ୍ଗିବାକୁ ଚାହୁଁଛ କୁହ ତ ରୁକ୍ମିଣୀ? ଦେଖ, କାମ ଦାମ ସାରି ସେ ଟିକେ ରେଷ୍ଟ ନେଇଛି, ତମେ ତାକୁ ସେଥିରେ ବି ଡିଷ୍ଟର୍ବ କରିବ। ଆଉ ଶାଢୀ ଗହଣା ବିଷୟରେ କଥା ହେବାର ଅଛି ତ ତମେ ସୁଜାତା ସହ କଥା ହୁଅ ନା। ସୁଜାତା କଣ ସାନ ବୋହୂମା ଠାରୁ କିଛି କମ ଜାଣିଛି? ଆଉ ନିଖିଲର ଦେହ ଖରାପ ଅଛି, ତମେ କଣ ଜାଣିନ?
ତାପରେ ବି ତାକୁ ଡିଷ୍ଟର୍ବ କରିବ। ଆଉ କେତେ ତମେ ମାନେ ଏମିତି ଆମକୁ ଡିଷ୍ଟର୍ବ କରିବ କୁହ ତ? ଏମିତିରେ ବି ତ ଆମେ ତମର ଟର୍ଚର କିଛି କମ ସହ୍ୟ କରୁନୁ।
କଣ କହିଲ ତମେ? ହଁ, ଆମେ ତମକୁ ଟର୍ଚର କରୁଛୁ? ହଁ, ସୁଜାତା ଦିଦି, ସୁଜାତା ଦିଦି, ଦେଖ କି ଭଳିଆ ଖରାପ କଥା କହୁଛନ୍ତି।
କହିବିନି କାହିଁକି? ମୋର ଏ ଘରେ ଠିଆ ହେଇ ତମେ କଣ କମ ଗଣ୍ଡଗୋଳ କରିଛ ନା କଣ?
ତମ ଘର ମାନେ? ଏହି ଘରଟା କଣ ଆଉ ତମର ହେଇକି ଅଛି ବସନ୍ତ ଭାଇ? ଏଇ ଘରଟା ଏବେ ବନ୍ଧା ପଡିଛି। ତାର ଟଙ୍କା ଏପର୍ଯ୍ୟନ୍ତ ସୁଝା ହେଇନି। ଯେକୌଣସି ଦିନ ସେ ଲୋକଟା ତମ ସମସ୍ତଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇପାରେ। ଆଉ ତା ଛଡା ଶୁଣ, ତମେ ମତେ ନା ଆଉ ଏମିତି ଅପମାନଜନକ କଥା କହିପାରିବନି, କାରଣ ଏବେ ମୁଁ ଖାଲି ତମର ଶାଳୀ ନୁହେଁ, ମୁଁ ତମର ସମୁଦୁଣୀ, ତମର ବନ୍ଧୁ। ଏଇ ଘରଟା ଏବେ ମୋ ଝିଅର ଶାଶୁ ଘର।
ମାଉସୀ, ପାଟି କରନି, ଶ୍ୟାମାଙ୍କ ନିଦ ଭାଙ୍ଗିଯିବ। ତମେ ବି ନା। ଉଫ୍, ମନେ ନାହିଁ ଆମେ ତମକୁ କ୍ଷମା କରିଦେଇଥିଲୁ? ଓ, ମୋର ମନେ ହଉଛି ତମେ ଭୁଲି ଯାଇଛ। ମୋ ବାହାଘରରେ ବାବାଙ୍କ ପାଖକୁ ଆସି ହାତ ଯୋଡି ତମେ କ୍ଷମା ମାଗିଥିଲ, କହିଥିଲ ତମକୁ କ୍ଷମା କରିଦେବାକୁ। ସେ ସେତେବେଳେ ଶ୍ୟାମା ତମକୁ କ୍ଷମା କରିଦେବାକୁ କହିଥିଲେ, ସେଇଥିପାଇଁ ତ ଆଜି ରାଧା ଆଉ ଆଦିତ୍ୟ ଭାଇଙ୍କ ବାହାଘର ଫିକ୍ସ ହେଇଛି। ଶୁଣ ନା, ପ୍ଲିଜ ଆଉ ଏଠି ଡିଷ୍ଟର୍ବ କର ନା, ଶୋଇବ ଯାଅ, ଯାଅ ତମେ ଯାଅ, ପ୍ଲିଜ ଯାଅ।
ନିଖିଲ, ବାହା ନିଖିଲ, ତୋର ତ ସବୁ ମନେ ଅଛି ଦେଖୁଛି, ଛୋଟ ବଡ ସବୁ କଥା ମନେ ଅଛି, ତୁ କିଛି ବି ଭୁଲିନୁ। ତାହେଲେ ଏଇ ଯୋଉ ତୁ କହୁଛୁ ତୋର କୁଆଡେ କିଛି ମନେ ପଡୁନି, ତୁ କୁଆଡେ ସବୁ ଭୁଲି ଯାଇଛୁ?
ମୁଁ କିଛି ଭୁଲିନି ମାଉସୀ, ମୋର ସବୁ ମନେ ଅଛି। କାହିଁକି ଯେ ତମେ ମାନେ ଭାବୁଛ ମୁଁ ଭୁଲି ଯାଇଛି ସେଇଟା ବୁଝିପାରୁନି ମୁଁ।
ରୁକ୍ମିଣୀ, ଏଠି ଠିଆ ହେଇ କଣ ତମେ ଏମିତି କହି ଚାଲିଥିବ?
ନା ନା ବସନ୍ତ ଭାଇ, ମୁଁ ଆଉ କିଛି କଥା ହେବିନି, ମୁଁ ଚାଲି ଯାଉଛି। କଥା କଣ କି ମୁଁ ସବୁ ବୁଝିପାରିଛି ନା, ତମେ ସମସ୍ତେ ମିଶି କାହିଁକି ମତେ ଅଟକେଇବା।
ଦେଖି ଅରୁଣ ବାବୁ, ମୁଁ ଏଠିକି ବସିବାକୁ ଆସିନି, ଡିଲିଂ କରିବାକୁ ଆସିଛି। ଆଉ ମୁଁ ଏକଥା ବି ଜାଣେ ଯେ ପଇସା ଲଗାଇଲେ ପଇସା ଫେରସ୍ତ ବି ପାଇବି।
ହଁ ହଁ, ପାଇଯିବେ। ଏଇ ଆଦି, କିଛି କହ।
ହଁ, ସବୁ ଟଙ୍କା ଆପଣ ଫେରି ପାଇଯିବେ। ଦେଖନ୍ତୁ ତ, ସେଇ ବିଲ୍ଡିଂ ଗୁଡାକ ତିଆରି ହେଇଯିବା ମାତ୍ରେ ବିକ୍ରି ହେଇଯିବ, ତାପରେ ଆପଣଙ୍କର ସବୁ ଟଙ୍କା ଆମେ ଫେରସ୍ତ କରିଦେବୁ।
ଓ ସବୁ ମୁଁ ଦେଖିବାକୁ ଯିବିନି। କିଏ ବିଲ୍ଡିଂ ଖରିଦ କଲା କି ଖରିଦ କଲାନି ସେ ତ ସବୁ ଆପଣମାନେ ହିଁ ଦେଖିବେ। ମୁଁ ତ ବାହାରେ ସୁନ୍ଦର ସୁନ୍ଦର ଘର ବନେଇକି ରହୁଛି। और ये जगह तो कितनी गर्मी है, लेकिन वहां पे कितना ठंड है। लेकिन हम भी ଭାବୁଛି ଯେ ଏଇ ସହରରେ ଗୋଟେ ଫ୍ଲାଟ ନେଇ ନେବି, କଭି ଘୁମନେ ସୁମନେ ଆସିଲେ ସେଇଠି ହିଁ ରହିଯିବି। ମୋ ଶାଶୁ ମାଙ୍କର ବି କିଛି ପ୍ରୋବ୍ଲେମ ହବନି। और हाँ ଅରୁଣ ବାବୁ, उसके लिए हम भी ଆପଣଙ୍କୁ ପଇସା ଦେଇଦେବି।
ଆରେ ଆପଣ ଯଦି ଚାହିଁବେ ତାହେଲେ ଆମେ କମ କରିଦେବୁ।
अब अच्छा अरुण बाबू, 2-3 करोड़ में हो जाएगा ना?
ଆରେ 2-3 କରୋଡ଼ କାହିଁକି, ଆହୁରି କମ ହେଇଯିବ। ଆମର ଏଇ ବସନ୍ତ ହାଉସିଂ କମ୍ପ୍ଲେକ୍ସ ଆପଣମାନେ ପାଇଯିବେ।
ଆଚ୍ଛା, ଆପଣମାନେ ବହୁତ ସମୟ ହେଲାଣି ଠିଆ ହେଲେଣି, ପ୍ଲିଜ ବସନ୍ତୁ ନା, ପ୍ଲିଜ।
इतना जोर दे रहे हैं ये लोग, बैठ जाओ।
ବସନ୍ତୁ।
କହୁଥିଲି ଆପଣଙ୍କ ପାଇଁ ଚା ଜଳଖିଆ ଟିକେ ମଗେଇଦେବି କି?
नहीं, बिटिया रानी तो सूरज डूबने के बाद कुछ भी मुख दिए नहीं, कुछ भी नहीं।
बनवारी चाचा, आपको कुछ लेना है तो लीजिए ना।
नहीं बिटिया रानी, हम तो पान खाया, आसिया से मेरे पान खाया, अभी कुछ भी नहीं खाएंगे।
ବନୱାରୀ ଚାଚା, ଆପଣଙ୍କୁ ଦେଖିଲେ ମୋର ଗୋଟେ କଥା କହିବା ପାଇଁ ଇଚ୍ଛା ହଉଛି।
ଆପଣଙ୍କ ମୁହଁ ନା ମତେ ବହୁତ ଚିହ୍ନା ଚିହ୍ନା ଲାଗୁଛି। ଏମିତି ଲାଗୁଛି ଆଗରୁ ମୁଁ କୋଉଠି ଦେଖିଛି।
ଶୋଇଛି ସିଏ। ଦିନ ସାରା କେତେ ଖଟଣି ଖଟୁଛି, ପୂଜା ଅର୍ଚ୍ଚନା ରୋଷେଇ ବାସ କାମ ତ କିଛି କମ ନାହିଁ। ସେଥିରେ ପୁଣି ତୁ ତାକୁ ନିଦରୁ ଉଠେଇବୁ ନା କଣ? ଥାଉ, ଶୋଇଛି, ଶୋଇଥାଉ।
ସୁଜାତା ଦିଦି, ଉଠେଇବି କାହିଁକି? ଗୋଟେ ମିନିଟ ଯିବି, କଥା ହେବି ଆଉ ଚାଲି ଆସିବି, ବୁଝିପାରୁଛ?
ମାଉସୀ ପ୍ଲିଜ, ତମକୁ ରିକ୍ୱେଷ୍ଟ କରୁଛି, ମନା କରୁଛି, ଶ୍ୟାମାଙ୍କୁ ତ ଦେଖିନେଲ, ଆଉ ଡିଷ୍ଟର୍ବ କରନି ପ୍ଲିଜ।
ହେଲେ
ଆଉ କେତେ ଦେଖିବ ରୁକ୍ମିଣୀ? ଏବେ କଣ ଚାଦର କାଢି ଦେଇ ଝିଅଟାକୁ ନିଦରୁ ଉଠେଇଦବ ନା କଣ? ଛି ରୁକ୍ମିଣୀ ଛି, ତମେ ମାନେ ଏକା ବେଳକେ ମଣିଷତ୍ୱହୀନ ହେଇଯାଇଛ।
କଣ ଯେ ତୁ, ହଁ, ଠିଆ ହେଇ କଥା ଗୁଡା ଶୁଣୁଛୁ? ତୋ ଭେଣେଇ ତତେ କହୁଛନ୍ତି, ତୁ ଦି ଚାରି ପଦ କହିବୁ, ଏଥିପାଇଁ ଅଶାନ୍ତି ଲାଗିବ, ଝଗଡା ଲାଗିବ। ଉଫ୍, ଯା ନା ଶୋଇବୁ ଯା। ଆଉ ମୋର ଗୋଟେ କଥା ବି ମୁଣ୍ଡରେ ପଶୁନି, ଆଦି ବା କାହିଁକି ହଠାତ୍ ଫୋନ କରି ତୋ ପାଖରୁ ଜାଣିବାକୁ ଚାହିଁଲା ଯେ ଶ୍ୟାମା ଘରେ ଅଛି ନା ନାହିଁ? ଏ କଥାଟା ଶୁଣିବା ପରଠୁ ମୋ ମୁଣ୍ଡ ଭିତରେ କେମିତି ଘିରଘିର ହଉଛି। କଣ ହେଇଛି କହିଲ ନା? ଆଦିର କଣ ଦରକାର ଶ୍ୟାମା ସହିତ? ମୁଁ ତ ଜାଣିଛି ଆଦି ଆଉ ଅରୁଣ ମିଟିଂକୁ ଯାଇଛନ୍ତି, ମାନେ ସେଇଆ ତ କହି କହିକି ଗଲେ।
କାହିଁକି ସୁଜାତା ଦିଦି, ସିଧା କଥାଟା ବୁଝିପାରୁନ ତମେ? ଶ୍ୟାମା ତ ମଝିରେ ମଝିରେ ଅଧା ରାତିରେ ଘରୁ ବାହାରିଯାଏ, ଜାଣ ତ ତମେ ସମସ୍ତେ। ଆଉ ସେଥିପାଇଁ ତ ମଝିରେ ମଝିରେ ଆମ ନିଖିଲଟା ଅସ୍ଥିର ହେଇ ପଡେ ନା। ସେଥିପାଇଁ ଆଦି ବଡ ଭାଇ ଭାବେ ଦାୟିତ୍ୱ ବୋଧ ନେଇ ଫୋନ କରିଛନ୍ତି, ଜାଣିବାକୁ ଚାହିଁଛନ୍ତି ଶ୍ୟାମା ଘରେ ଅଛି କି ନାହିଁ। ଗୋଟେ ସାମାନ୍ୟ କଥାକୁ ନେଇ ତମେ ମାନେ ଏମିତି ହଉଛ ନା, ମନେ ହଉଛି ଯେମିତି କଣ ଗୋଟେ ବଡ ଅପରାଧ ଆମେ କରି ପକେଇଛୁ। ହଉ ଛାଡ, ଶ୍ୟାମା ଯେତେବେଳେ ଘରେ ଶୋଇଛି ସେତେବେଳେ ତ ଆଉ କିଛି କହିବାର ନାହିଁ। ନିଖିଲ, ଯଦି ମତେ ଆଗରୁ ଏଇଟା ଦେଖେଇ ଦେଇଥାନ୍ତୁ ତାହେଲେ ଏତେ ହୋ ହଲ୍ଲା ଏତେ କଥା ହେଇନଥାନ୍ତାରେ। ହଉ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ରୁକ୍ମିଣୀର ଝିଅ ଏବେ ଘରର ବୋହୂ ହେଇନି। ୟା ପରେ ବୋହୂ ହେଇ ଏ ଘରକୁ ଆସିଲେ କଣ ହବ ବୁଝିପାରୁଛ? ସବୁଦିନ ଅଧରାତିରେ ଆମକୁ ନିଦରୁ ଉଠେଇ ଦେବେ ଆଉ ଦିନ ସାରା ଜଳେଇ ମାରିବେ।
ବାহ, ତାମାନେ ଏବେ ତମେମାନେ ରାଧା ଆଉ ଆଦିଙ୍କର ବାହାଘରକୁ ବିରୋଧ କରୁଛ। ଶୁଣି ରଖ ବସନ୍ତ ଭାଇ, ରାଧା ଆଉ ଆଦିଙ୍କ ବାହାଘର କିନ୍ତୁ ହବ। ତମେମାନେ ଯାହା ଇଚ୍ଛା କରିପାର।
ଶ୍ୟାମା, ମୁଁ ଆଗରୁ କହିଥିଲି ଆମର ଚାଲିଯିବା ଉଚିତ। ଆଦି ଜାଣିସାରିଛି ଆମେ ତାକୁ ଜାଲ ନୋଟ ଦେଇଛେ, ସେ ଜାଣି ଦେଇଛି।
କିଏ ମତେ ଠକିବାକୁ ଆସିଥିଲା ମତେ ଜାଣିବାକୁ ହିଁ ହବ। ଯଦି ଏଟା ଶ୍ୟାମାର କାମ ନୁହଁ ତାହେଲେ ନିଶ୍ଚୟ ଏଟା ଦିଶାର କାମ। Disha Chaudhary. Wait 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 wait, ଏଇଟା ଦିଶା ଚୌଧୁରୀ ଯଦି କରିନଥାଏ, ଓ ଦିଶାକୁ ଯୋଉମାନେ ନେଇକି ପଳେଇଛନ୍ତି ସେଇମାନେ ନିଶ୍ଚିତ ଏଇଟା କରିଥିବେ। ଯିଏ ବି ଏ କାମ କରିଥାଉ ନା କାହିଁକି ତାକୁ ମୁଁ ଜମା ଛାଡ଼ିବିନି।
ଆଦି, ଆଦି ତୁ ଶାନ୍ତ ହ, ସେମାନଙ୍କୁ ଆମେ ଧରିପାରିବା, ପଳେଇ ଯାଇପାରିବେନି ସେମାନେ।
ତୁ ଚୁପ୍ କର। ତୋ ପାଇଁ ଆଜି ମୋର ଏଇ ଅବସ୍ଥା, ତୋରି ପାଇଁ। ତୁ କହିଥିଲୁ ନା ବ୍ୟାକଗ୍ରାଉଣ୍ଡଟା ଭଲ କି ଚେକ୍ କରିକି ଆଣିଛୁ। କଣ ଚେକ୍ କରୁଥିଲୁ ତୁ? କଣ ଚେକ୍ କରୁଥିଲୁ କହ ମତେ?
ଆଦି, ମୋର ଭୁଲ ହେଇଯାଇଛି।
ଏବେ ଭୁଲ ହେଇଯାଇଛି କହିଲେ କିଛି ଲାଭ ହବ କି? କିଛି ଲାଭ ହବ? ତୁ କୌଣସି କାମକୁ ନୁହଁ, ୱର୍ଥଲେସ୍ ତୁ। ଯା ଏଠୁ। ତମମାନେ କିଏ ମୁଁ ଜାଣିନି, କିନ୍ତୁ ତମକୁ ମୁଁ ଜମା ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ଶ୍ୟାମା, ଦଲିଲ ଗୁଡା ଏବେ ଆମ ପାଖରେ ହିଁ ଅଛି।
ସେମାନେ ଯଦି ଆମକୁ ସର୍ଚ୍ଚ କରନ୍ତି, ସବୁଠୁ ଆଗ ଦଲିଲ ଗୁଡା ଛଡେଇ ନେବେ।
ମୁଁ ଜାଣିଛି ମଝିଆ ଭାଇ, ଯେତେ ସମୟ ପର୍ଯ୍ୟନ୍ତ ଅଦାଲତର ଷ୍ଟାମ୍ପ ନ ଲାଗିଛି ସେତେ ସମୟ ପର୍ଯ୍ୟନ୍ତ ଏ କାଗଜ ଗୁଡାକର କିଛି ବି ଦାମ ନାହିଁ। ସେଇଥିପାଇଁ ଯେତେ ଶୀଘ୍ର ସମ୍ଭବ ଆମକୁ ଅଦାଲତରେ ପହଞ୍ଚିବାକୁ ହବ। କିନ୍ତୁ ଏବେ ତ ସେଇଟା ସମ୍ଭବ ନୁହେଁ। ତେଣୁ ଆମକୁ ଯେତେ ଶୀଘ୍ର ସମ୍ଭବ ଘରେ ପହଞ୍ଚିବାକୁ ହବ, କାରଣ ଆମ ପାଇଁ ଘର ହେଉଛି ସବୁଠାରୁ ନିରାପଦ ଜାଗା। ଆଉ ଶୁଣନ୍ତୁ, ସେ ଆଦିତ୍ୟ ଚୌଧୁରୀ ହାତରେ କୌଣସି ବି ପ୍ରକାରେ ଏ ଦଲିଲ ପଢିବାକୁ ଦବାନି ଆମେ। ଯେମିତି ବି ହଉ ମଝିଆ ଭାଇ, ଆମେ ରକ୍ଷା କରିବା ଏଇ ଦଲିଲକୁ।
ଶ୍ୟାମା, ଦେଖୁଛ ତ ଚାରିପଟେ ସିକ୍ୟୁରିଟି, କେମିତି ଆମେ ବାହାରିବା କେମିତି ଆ ଭିତରୁ? ମୁଁ ତ କିଛି ବି ରାସ୍ତା ପାଉନି।
ଆପଣ ଗୋଟେ କାମ କରନ୍ତୁ, ଏଇ ଦଲିଲ ଗୁଡାକୁ ନେଇ ଯେମିତି ବି ହଉ ପାଚେରୀ ଡେଇଁ ଚାଲି ଯାଆନ୍ତୁ ଆପଣ ଏଠୁ।
କଣ କହୁଛ ତମେ ଶ୍ୟାମା? ତମକୁ ମୁଁ ଏକୁଟିଆ ଛାଡି ଚାଲିଯିବି, ତା ପୁଣି ଆଦି ସାମ୍ନାରେ? କେବେ ବି ନୁହଁ।
ମଝିଆ ଭାଇ, ମୋର କିଛି ବି ହବନି। ଆଦିତ୍ୟ ଭାଇ ଯଦି ଏବେ ମତେ ସର୍ଚ୍ଚ କରନ୍ତି ତେବେ ସେ କିଛି ବି ପାଇବେନି। ଆଉ ଯଦି ସେ ଜାଣି ବି ଯାଆନ୍ତି ଯେ ମୁଁ ଶ୍ୟାମା, ତେବେ ବି କିଛି କ୍ଷତି ହବନି। ଆପଣ ମୋ କଥା ଶୁଣନ୍ତୁ, ଆପଣ ଏଠୁ ପଳେଇ ଯାଆନ୍ତୁ, ଏଗୁଡା ନେଇ ଆପଣ ଚାଲି ଯାଆନ୍ତୁ। ମଝିଆ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ।
ଶ୍ୟାମା, ତମେ କଣ କହୁଛ? ଆଦିକୁ ତମେ ଜାଣିନ, ଆଦି ତମକୁ ମାରି।
ଆଚ୍ଛା, ମୁଁ ଯେତେବେଳେ ନିଖିଲ ରୁମକୁ ଯାଇଥିଲି, ଶ୍ୟାମା ସେତେବେଳେ ଶୋଇଥିଲା। ଶ୍ୟାମା ଯେତେବେଳେ ଶୋଇଥିଲା, ପୁଣି ଶ୍ୟାମା ବାହାରକୁ ଚାଲିଗଲା କେତେବେଳେ? ସେ ପୁଣି ଅଶୋକ ସହିତ? ନା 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 ନା, କିଛି ଗୋଟେ ଗୋଳମାଳ ତ ନିଶ୍ଚୟ ଅଛି। ଆଚ୍ଛା, ଆଦି ମତେ କହିଲେ ଖବର ନିଅ ଶ୍ୟାମା ଘରେ ଅଛି କି ନାହିଁ। କାହିଁକି କହିଲେ ଆଦି? ଆଉ ଯେତେବେଳେ ଖବର ନବାକୁ କହିଲେ, ଶ୍ୟାମା ସେତେବେଳେ ଘରେ ହିଁ ଥିଲା ଶୋଇ, ତାପରେ ପୁଣି ବାହାରକୁ।
ଆରେ ଆଦି, ଶୋଇନୁ ତୁ ଏତେ ରାତିରେ?
ଏତେ ରାତିରେ କୋଉଠୁ ଆସି ହାତ ଗୋଡ଼ ମୁହଁ ଧୋଉଛୁ ତୁ? ସେଇଟା ହିଁ ତ ଜାଣିବାକୁ ଆସିଛି ବନୱାରୀ ଚାଚା।
କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୋ ସାମ୍ନାରେ ଜମା ନାଟକ କରନି। ତୁ ଆଉ ଶ୍ୟାମା ବେଶ ବଦଳି ଫ୍ୟାକ୍ଟ୍ରିକୁ ଆସିଥିଲ। ଏବେ କହ, ଦଲିଲଟା ତୁ କୋଉଠି ଲୁଚେଇ ରଖିଛୁ? ବାହାର କର ଦଲିଲଟା, ବାହାର କର।
Behave yourself, ଆଦି। ତୁ ଦଲିଲ କୋଉଠି ରଖିଛୁ ନ ରଖିଛୁ ମୁଁ କେମିତି ଜାଣିବି? ତୁ ପ୍ଲାନ୍ କରି ଆମକୁ ଫ୍ରଡ୍ କରିଛୁ ପୁରା ଫ୍ୟାମିଲିକୁ। ମୁଁ କିନ୍ତୁ କାହା ସହିତ ଫ୍ରଡ୍ କରିନି।
ଅଶୋକ,
କିଛି ପିଏରେ ଓଠ ଅଯଥା ଭୁଲ କିଛି ବୁଝାମଣା ରାଗରୁ ସାର ସେ ମୁହୂର୍ତ୍ତ ଥିଲେ ଆଜି ଦୂରତା ବି ବାଧି ନଥାନ୍ତା ରେ ହୁଏତ। ଦୁଇ ଦିନ ପାଇଁ ଗଢ଼ା ହେଲା କାଇଁ ଏଇ ସମ୍ପର୍କ ଜଣା ତ ନାହିଁ। ଆଖି ଲୁହରେ ଯାଏ ରେ ଧୋଇ, ଆଖି ଲୁହରେ ଯାଏ ଧୋଇ, ଆଖି ଲୁହରେ ଯାଏ ରେ ଧୋଇ, ଆଖି ଲୁହରେ ଯାଏ ଧୋଇ। ପାଦଟେ ଜମାରୁ ଚାଲିଛି କି ନାହିଁ, ଏମିତି କେମିତି ଗଲା ସେ ଥକି।
ଶ୍ୟାମା ବାହାରକୁ ଯାଇଥିଲା, ତମେ କେମିତି ଜାଣିଲ?
ଆଦି, ମୁଁ ଡ୍ରଇଂ ରୁମରେ ଶ୍ୟାମା ଆଉ ଅଶୋକକୁ ବୃନ୍ଦାବନ ସହିତ ଫୁସଫୁସ କରି କଥା ହଉଥିବାର ଶୁଣିଛି।
ତାପରେ ଦେଖିଲି ଯେ ଶ୍ୟାମା ଆଉ ଅଶୋକ ଚାଲିଗଲେ।
ଆଲୋ ହେଇଲୋ, ଏଇଠି ତ 2 2 4 ହେଇଗଲାଣି। ଏବେ କଣ ତମେ ଆଉ ଅସ୍ୱୀକାର କରିବ ଶ୍ୟାମା?
ହଁ ଆଦିତ୍ୟ ଭାଇ, କରିବି। ମୁଁ ରୁମ୍ ବାହାରକୁ ଯାଇଥିଲି, ଏଇଟା ଏକଦମ ଠିକ କଥା, କିନ୍ତୁ ମୁଁ ତ ଘର ବାହାରକୁ ଯାଇନି। ସେ କଥା କଣ କୁହନ୍ତୁ ତ, ସାନ ବାବୁଙ୍କୁ ବହୁତ ଜୋରେ ଶୋଷ ହଉଥିଲା, ସେଥିପାଇଁ ମୁଁ ପାଣି ଆଣିବାକୁ ତଳକୁ ଯାଇଥିଲି। ସାନ ବାବୁ ତ ଏଇଠି ଅଛନ୍ତି, ଶୁଣି ନିଅନ୍ତୁ ତାଙ୍କ ପାଖରୁ।
ମତେ ବି ନିଦ ଲାଗୁନଥିଲା, ତେଣୁ ଭାବିଲି ଯାଇ ଟିକେ ଟିଭି ଦେଖେ। ତାପରେ ବୃନ୍ଦାବନ ଭାଇ ସହିତ ଦେଖା ହେଇଗଲା। ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ସବୁ ସେଇମାନଙ୍କ କଥା ଆଲୋଚନା ହଉଥିଲା। ଆଉ ରୁକ୍ମିଣୀ ମାଉସୀ, ତମେ ନା ଅଦ୍ଭୁତ। ତମ ଅସୁବିଧା କୋଉଠି କହିଲ? ତମେ ଭାବିଲ ଯେ ଆମେ ବାହାରକୁ ଯାଇଛୁ ବୋଲି। ଏତେ ଇନସିକ୍ୟୁରିଟି କଣ ପାଇଁ?
ମତେ ମିଛ କଥା କହନି ଅଶୋକ।
ପୁଣି ମୁଁ ମିଛ କଥା କାହିଁକି କହିବି କହିଲୁ? ତୁ ତୋର ଭାବି ଶାଶୁକୁ ପଚାରି ଦେଖ ତ, ଦେଖିଥିଲେ ତ ଆମକୁ ଘର ଭିତରେ, ତାହେଲେ ଆମେ ବାହାରକୁ ଯିବୁ କେମିତି କହ ତ?
ଆଚ୍ଛା ଆଣ୍ଟି, ଶ୍ୟାମା କଣ ଏଇ ଶାଢୀଟା ହିଁ ପିନ୍ଧିଥିଲା? ଭଲ କରି ଦେଖିଲ।
ଆଦି, ସେ ଅନ୍ଧାର ଭିତରେ କିଛି ବିଶେଷ ଭାବରେ ମୁଁ ଜାଣିପାରିନି, ବୁଝିପାରିଲ? ତେବେ ମନେ ହେଉଛି ଏଇ ପ୍ରକାରର ଗୋଟିଏ ଶାଢୀ ସେ ପିନ୍ଧିଥିଲା।
ଗୁରୁମା, ଏଇ ପ୍ରକାରର ଶାଢୀ ନୁହଁ, ମୁଁ ଏଇ ଶାଢୀଟା ହିଁ ପିନ୍ଧିଥିଲି। ସନ୍ଧ୍ୟାବେଳ ପରଠାରୁ ତ ମୁଁ ଶାଢୀ ହିଁ ବଦଳେଇନି, ତେଣୁ ତମେ ଯଦି ଦେଖିଥିବ ତାହେଲେ ମତେ ଏଇ ଶାଢୀଟା ପିନ୍ଧିଥିବାର ଦେଖିଥିବ। ଆଉ ଆଦିତ୍ୟ ଭାଇ, କିଏ ବା କୋଉ ଲୋକ ଆପଣଙ୍କୁ ଠକି ଆପଣଙ୍କ ପାଖରୁ ଦଲିଲ ନେଇଯାଇଛନ୍ତି, ସେ ଦୋଷ ଏବେ ଆପଣ ଆମ ଉପରେ ଲଦିଦେବେ? ନା ନା, ଏଇଟା କିନ୍ତୁ ଜମା ଠିକ ହବନି। ଆପଣ ଆମକୁ ଯେମିତି ଯେମିତି କହିଛନ୍ତି, ଆମେ ଦି ଜଣ ତ ଠିକ ସେମିତି ହିଁ ଚଳୁଛୁ। ତା ଛଡା ଆମର କଣ ଏତେ କ୍ଷମତା ଅଛି ଯେ ଆପଣଙ୍କ ଭଳି ସୈତାନୀ ଖେଳ ଖେଳି ଆମେ ଆପଣଙ୍କ ଠାରୁ ଦଲିଲ ଛଡେଇ ନେବୁ? ଆମେ ସମସ୍ତେ ପୁଣି ଗର୍ବରେ କହିପାରିବା, ଚୌଧୁରୀ ପରିବାର ସମସ୍ତଙ୍କୁ ଶିକ୍ଷା ଦିଏ ଏକା ସାଙ୍ଗରେ ମିଳିମିଶି ରହିବାକୁ। ବାବା, ଏଇ ନିଅନ୍ତୁ, ଏଇ ଦଲିଲ ଗୁଡା ଆପଣ ଆପଣଙ୍କ ପାଖରେ ରଖନ୍ତୁ।
ଆଜି ତମେ ଅସାଧ୍ୟ ସାଧନ କରିଛ ସାନ ବୋହୂମା। ତମକୁ ଧନ୍ୟବାଦ ଦେବା ପାଇଁ ଆମର କାହାର ଯୋଗ୍ୟତା ନାହିଁ, କିନ୍ତୁ କେବଳ ଏତିକି କହିବି ଯେ ତମ ଭିତରେ ସ୍ୱୟଂ ଠାକୁର ବିରାଜମାନ କରନ୍ତି।
ଆଜି ମତେ ମୋ କୃଷ୍ଣ ହିଁ ବଞ୍ଚେଇ ଆଣିଛନ୍ତି ବାବା। ନହେଲେ ହୁଏତ ଆଜି ମୁଁ ବହୁତ ବଡ ବିପଦରେ ପଡିଯାଇଥାନ୍ତି।
କଣ କହିଲ ତମେ? ତମ କୃଷ୍ଣ ତମକୁ ବଞ୍ଚେଇଛନ୍ତି? କିନ୍ତୁ ଶ୍ୟାମା, ତମେ ତ ମତେ ତମର କୃଷ୍ଣ ବୋଲି କୁହ, ମୁଁ ତ ଘରେ ହିଁ ଥିଲି। ତାହେଲେ କିଏ ତମକୁ ବଞ୍ଚେଇଛି? କୁହ କୁହ, ସତ କରି କୁହ, କିଏ ତମକୁ ବଞ୍ଚେଇଛି? ଓ, ଏଇଠି କହିବନି ତ? ହଉ, ଚାଲ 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 ଚାଲ।
କଣ କରୁଛ? ହାତଟା ଛାଡ, ମୁଁ ସବୁ କହୁଛି।
ନା ନା, ତମ ହାତ ମୁଁ ଛାଡିବିନି।
ଶ୍ୟାମା କହିଥିଲା ନା ସୁଜାତା ଦିଦି, ଆଉ କେବେ ବି ଗୀତ ଗାଇବନି। ମୁଁ ସକାଳ ପହରୁ ଦେଖିଲି ଠାକୁର ଘରେ ଗୁଣୁଗୁଣୁ କରି ଗୀତ ଗାଉଥିଲା। ଏବେ ଦେଖ, ବସନ୍ତ ଭାଇ, ନିଖିଲ ଶୀତ ଦିନେ ବୁଲିବାକୁ ଯିବାର ପ୍ଲାନ୍ କରୁଛନ୍ତି। କାହାର ମନେ ବି ନାହିଁ ଆଦି ଆଉ ମୋ ଝିଅର ବାହାଘର ବୋଲି।
କିଛି ଦାୟିତ୍ୱ ବି ନାହିଁ ସୁଜାତା ଦିଦି। ହଉ ଛାଡ଼, ଆମେ ପର, ଆମ ପାଇଁ ଚିନ୍ତାଦକ କରିବା ଦରକାର ନାହିଁ। କିନ୍ତୁ ସୁଜାତା ଦିଦି, ଏଇ ଘରେ ସମସ୍ତେ ସମସ୍ତଙ୍କର ଖେୟାଲ ଠିକ ଭାବରେ ରଖୁଛନ୍ତି ତ? ସେ କଥା କଣ ତମେ ଜାଣ? ନା, ମାନେ ଏଇ ଆମ ଶ୍ୟାମା କୁଆଡେ ନିଖିଲର ସବୁ ଖେୟାଲ ରଖେ ତ। ତମେ ଖବର ରଖୁଛ ତ ସୁଜାତା ଦିଦି, ଯେ ଶ୍ୟାମା ଠିକ ଭାବେ ନିଖିଲର ଖେୟାଲ ରଖୁଛି କି ନାହିଁ?
ରୁକ୍ମିଣୀ ମାଉସୀ, ଏଇଟା ତମେ କଣ କହୁଛ? ଶ୍ୟାମା ମୋର ଯଥେଷ୍ଟ ଖିଆଲ ରଖନ୍ତି। ଶୁଣ ନା, ଏସବୁ କଥା କହିକି ପ୍ଲିଜ ମାଙ୍କ ମନରେ ଆଉ ତମେ ସନ୍ଦେହ ପୁରେଇ ଦିଅନି, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ନା ନା, ଠିକ କଥାରେ ବାବା, ଠିକ କଥା। ଶ୍ୟାମା ତୋର ବହୁତ ଖେୟାଲ ରଖେ, ଏତେ ଖେୟାଲ ରଖେ ଯେ ତୋର ଏଇ ଦରକାରୀ ଔଷଧ ଗୁଡା ଝରକା ପଟେ ବାହାରକୁ ଫୋପାଡ଼ି ଦେଇଛି।
ରୁକ୍ମିଣୀ ମାଉସୀ, ଏ ଔଷଧ ଗୁଡାକ ଶ୍ୟାମା ପକେଇ ନାହାନ୍ତି, ଏଗୁଡାକ ମୁଁ ପକେଇଛି। ମାନେ କାହିଁକି ଜାଣିଛ ତ? ମତେ ଔଷଧ ଖାଇବାକୁ ଭଲ ଲାଗୁନି, ସେଇଥିପାଇଁ ଔଷଧ ଫୋପାଡ଼ି ଦେଇଥିଲି। ମୁଁ ଠିକ ହେଇଯିବି, ତମେ ଟେନସନ ନିଅନି।
ତୁ ଟିକେ ଚୁପ୍ କରିବୁ? ଯଥେଷ୍ଟ ହେଇଗଲା, ଏବେ ଟିକେ ଚୁପ୍ କର। ଆଉ କଷ୍ଟ କରି ଶ୍ୟାମାର ଦୋଷକୁ ଲୁଚେଇବା ଦରକାର ନାହିଁ ନିଖିଲ। ଆଉ ହେଇ ଶ୍ୟାମା, ନିଖିଲ ଝରକା ବାହାରକୁ ଔଷଧ ଗୁଡା ଫୋପାଡ଼ି ଦଉଛି ଆଉ ତୁ ସେ କଥା ଜାଣିନୁ? ବାহ, ମାନେ ନିଜ ସ୍ୱାମୀ ଠିକ ସମୟରେ ଔଷଧ ଖାଉଛି, ଠିକ ସମୟରେ କାହିଁକି ଜମାରୁ ଖାଉଛି କି ନାହିଁ ସେଇଟା ବି ତୁ ଜାଣିନୁ? ଠିକ କହୁଛି ତ?
ମା,
ଅଥଚ ସକାଳୁ ସକାଳୁ ସଜବାଜ ହେଇ କି ସୁନ୍ଦର ଭାବେ ଘରକରଣା ବୋହୂ ଭଳି କୃଷ୍ଣଙ୍କ ସାମ୍ନାରେ ପୂଜା ଆରମ୍ଭ କରିଦଉଛୁ।
ପ୍ରକୃତରେ ମା,
କଣ ହେଇଛି ପ୍ରକୃତରେ? ହେଇଛି ଏଇ ତୋର ସ୍ୱାମୀ ସେବାର ନମୁନା। ଠିକ କଥା ତ? କାହିଁକି ରେ, ତୋ ନିଜ ସ୍ୱାମୀ ଠିକ ଭାବରେ ଔଷଧ ଖାଉଛି କି ନାହିଁ, ତାର ଯତ୍ନ ନିଆ ହଉଛି କି ନାହିଁ, ଏସବୁ ଦେଖିବା ତୁ ଦରକାର ବି ମନେ। ସତରେ ମୋ କପାଳ। ଏ ରୁକୁ।
ହଁ ହଁ ସୁଜାତା ଦିଦି।
ଶୁଣ, ଆଜିଠାରୁ ମୁଁ ଠିକ କରିଛି, ମୋ ପୁଅମାନଙ୍କର ଯତ୍ନ ମୁଁ ନିଜେ ନେବି। ମୋ ନିଖିଲର ଯତ୍ନ ତ ଆଜି ଯାଇ ମୁଁ କରି ଆସିଥିଲି। ଦିଟା ଦିନ କଣ ବାହାଘର ହେଇଗଲା, ଦାୟିତ୍ୱ ଦେଇଥିଲି। କି ସୁନ୍ଦର ଦାୟିତ୍ୱ ପାଳନ କଲା ନା? ହଁ, କି ସୁନ୍ଦର, କି ଚମତ୍କାର। କିଛି ଦରକାର ନାହିଁ, ଏବେଠାରୁ ମୁଁ ନିଜ ଔଷଧ ଖୁଆଇବି, ମୁଁ ତାର ଯତ୍ନ ନେବି, ମୁଁ ତାକୁ ଖୁଆଇଦେବି। ମୁଁ ଯାହା ଯାହା କରୁଥିଲି, ମୁଁ ତ ମା, ମୁଁ କରିବି। ମୁଁ ଆଉ କାହାକୁ ଭରସା କରିବାକୁ ଚାହେଁନି। ସତ କହିବାକୁ ଗଲେ ମୁଁ ଭରସା କରିପାରୁନି।
ସୁଜାତା ଦିଦି, ତମ ପୁଅର ଯତ୍ନ ତମେ ହିଁ ନବ, କାହା ଉପରେ ତମକୁ ଭରସା କରିବା ଦରକାର ନାହିଁ। ନିଖିଲର ଖିଆଲ ସବୁଠୁ ଭଲ ତମେ ହିଁ ରଖିପାରିବ। ସୁଜାତା ଦିଦି, ନିଅ। ଆରେ ଶ୍ୟାମା, ଏମିତି ଶିବଙ୍କ ଭଳି ସ୍ୱାମୀଟିଏ ପାଇଛୁ, ତୁ ସିନା ତାର ଯତ୍ନ ଆଦର କରିବୁ, ତା ପାଇଁ ଟିକେ ମନୋଯୋଗ ଲଗେଇବୁ, ହେଲେ ତୋର ମନ କୋଉଠି ରହୁଛି ଶ୍ୟାମା? ହଁ, ଅଧ ରାତିରେ ଘର ଛାଡି ବାହାରି ଯାଉଛୁ, ଚୋରଙ୍କ ଭଳି ସେଇ ଅଧ ରାତିରେ ଘରକୁ ଫେରୁଛୁ। ତୁ କଣ କରୁଛୁ, କଣ କହୁଛୁ କହିଲୁ? ତୁ ନିଜେ ଜାଣିଛୁ ତ?
ଦଲିଲ ଆପଣ ଖୋଜି ପାଇବେନି ଆଦିତ୍ୟ ଭାଇ। ସେଇଟା ଆପଣଙ୍କ ମୃତ୍ୟୁର ଚାବିକାଠି, ଆଉ ସେଇଟା ମୁଁ ନିରାପଦ ସ୍ଥାନରେ ହିଁ ଲୁଚେଇ ରଖିଛି। ସେଇ ଦଲିଲ ଉପରେ କେବଳ ବସନ୍ତ ଚୌଧୁରୀଙ୍କର ଅଧିକାର ଅଛି, ଆଉ ତାଙ୍କର ହିଁ ରହିବ।
କଣ ହେଲା ଆଦିତ୍ୟ ଭାଇ, ପାଇଲେନି କିଛି?
ଶ୍ୟାମା,
ମୁଁ ତ କହିଥିଲି ଆଦିତ୍ୟ ଭାଇ, କିଛି ପାଇବେନି ଆପଣ ମୋ ଆଲମାରି ଭିତରୁ। ଦେଖନ୍ତୁ ଆଦିତ୍ୟ ଭାଇ, ଆଗକୁ ଆପଣଙ୍କ ବାହାଘର, ଆଉ ଏ ସମୟରେ ଆପଣଙ୍କର ଅନ୍ୟ କିଛି ବିଷୟରେ ଭାବିବା ଉଚିତ ନୁହଁ। ହଁ, ମୁଁ ବୁଝିପାରୁଛି ଆପଣଙ୍କର ଦୁଶ୍ଚିନ୍ତାଟା। ଏତେ ଗୁଡ଼ିଏ ଟଙ୍କା ଆପଣ ଯଦି ଯୋଗାଡ଼ ନ କରିପାରନ୍ତି ସେତେବେଳେ କଣ ହବ? ତା ବୋଲି ତ ଆପଣଙ୍କର ବାହାଘରଟା ଅଟକି ପାରିବନି ନା। ଦେଖନ୍ତୁ, ଘରର ସମସ୍ତେ କିନ୍ତୁ ଆପଣଙ୍କ ବାହାଘର ପାଇଁ ବହୁତ ମଜା କରୁଛନ୍ତି, ଆଉ ଆପଣ ଯଦି ଏବେ ଏମିତି ହେବେ ତାହେଲେ କେମିତି ହବ କୁହନ୍ତୁ ତ?
ଏଇଠି ତମେ କଣ ମତେ ବୋକା ଭାବୁଛ? ମୋ ବାହାଘର ଆଉ ତମେ ମାନେ ସେଲିବ୍ରେଟ କରିବ? ତମକୁ ମୁଁ ବିଶ୍ୱାସ କରୁନି ଶ୍ୟାମା। ତମମାନେ ମୋ ଆଗରେ ବହୁତ ଭଲ ବ୍ୟବହାର କରୁଛ, ଆଉ ପଛପଟୁ ଛୁରୀ ଭୁସି ଦବ, ତାପରେ ମଜାଟାକୁ ଭାଗ ବାଟି କରି ନବ।
ଦେଖନ୍ତୁ ଆଦିତ୍ୟ ଭାଇ, ଆପଣଙ୍କ ବାହାଘର ପାଇଁ କିନ୍ତୁ ସବୁଠୁ ବେଶୀ ଚେଷ୍ଟା ମୁଁ କରୁଛି, କାରଣ ମୁଁ ଚାହେଁ ଯେ ଘରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଏତେ କିଛି ଦେଖିବା ପରେ ବି ଆପଣ ମତେ ଏଇଆ ଭାବୁଛନ୍ତି କୁହନ୍ତୁ ତ?
ଏଇଠି ତମ ଭିତରଟା ନା ମୁଁ ବହୁତ ଭଲ କି ଦେଖିପାରୁଛି। ମୋ ପ୍ରତି ଘୃଣାର ନିଆଁଟା ଦାଉ।
କେହି ନା କେହି ଜଣକୁ ଆପଣ ନିଶ୍ଚୟ ପାଇଯିବେ।
ତାହେଲେ କିଏ ମତେ ବୋକା ବନେଇକି ଦଲିଲଟା ମୋ ହାତରୁ ନେଇଗଲା?
କହୁଛି ଯେ ସେ କୋଉଠୁ ଆସିଥିଲେ, କାହା ମାଧ୍ୟମରେ ଆସିଥିଲେ, ସେସବୁ କିଛି ଜାଣିବାକୁ ଚେଷ୍ଟା କରିଛନ୍ତି ଆପଣ?
ନର୍ଥ ଓଡ଼ିଶାରୁ ଆସିଥିଲା ସେ। ସେମାନେ କୁଆଡେ ସ୍ମଗଲିଂ କରନ୍ତି।
କିଛି ମନେ କରିବେନି ଆଦିତ୍ୟ ଭାଇ, ଛୋଟ ମୁହଁରେ ଗୋଟେ ବଡ କଥା କହୁଛି। ମୋର କଣ ମନେ ହଉଛି କୁହନ୍ତୁ ତ? ମୋର ମନେ ହଉଛି ଯେ ଆପଣ ସାଙ୍ଗେ ସାଙ୍ଗେ ନର୍ଥ ଅଞ୍ଚଳକୁ ଯିବା ଉଚିତ। ସେଠିକି ଗଲେ ଆପଣ ନିଶ୍ଚୟ ସେ ସ୍ତ୍ରୀ ଲୋକକୁ ଖୋଜି ପାଇଯାଇ ପାରିବେ। ଆପଣଙ୍କର ବି ସେଠି ନିଶ୍ଚୟ ଜଣାଶୁଣା ଲୋକ ଥିବେ। ଆଉ ତା ନହେଲେ 3 ମାସ ପରେ ତ ସେ ସ୍ତ୍ରୀ ଲୋକ ଘର ମାଗିବାକୁ ଆସିବ, ସେତେବେଳେ ଜାଣିଯିବେ ଯେ ସେ କିଏ।
ନାମ ଯିଏ ମତେ ବୋକା ବନେଇକି ଜାଲ ଟଙ୍କା ଦେଇକି ପଳେଇ ଯାଇଛି, ସିଏ ପୁଣି ମୋ ସାମ୍ନାକୁ ଆସିବ? କଥାର ଜାଲରେ ମତେ ଫସେଇବାକୁ ଚେଷ୍ଟା କରୁଛ ସେ? ବହୁତ ବଡ ଖେଳ ଖେଳିଛ ତମମାନେ ମୋ ସାଙ୍ଗରେ। ଆଁ, ମୁଁ ବି ଦେଖିବି ଶେଷ ମୁହୂର୍ତ୍ତରେ ଏ ଖେଳଟାକୁ କିଏ ଜିତୁଛି।
ଯିଏ ସତ୍ ସେ ହିଁ ଶେଷ ମୁହୂର୍ତ୍ତରେ ଖେଳରେ ଜିତେ ଆଦିତ୍ୟ ଭାଇ। ଜୀବନର ଖେଳରେ ବି ଅନ୍ୟାୟର ହାର ହୁଏ ନ୍ୟାୟ ପାଖରେ। ଏଇ ଖେଳରେ ବି ସେଇଆ ହିଁ ହବ। ଯଦି ଆପଣ ଅନ୍ୟାୟ କରିଥିବେ ତାହେଲେ ଏମିତି ଭାବେ ହାରିବେ ଯେ କୌଣସି ଦିନ ଉଠି ଠିଆ ହେଇପାରିବେନି। ଆଉ ଯଦି ଆମେ ଅନ୍ୟାୟ କରିଥିବୁ ତାହେଲେ ଆମକୁ ବି କୃଷ୍ଣ ସେଇ ଏକା ଦଣ୍ଡ ଦେବେ। ତାଙ୍କ ଆଖିରେ ସମସ୍ତେ ସମାନ ଆଦିତ୍ୟ ଭାଇ। ଶୁଣ, ତମମାନଙ୍କୁ ଠିକ ଯେମିତି ଭାବେ ମୁଁ କହିଛି, ତମମାନଙ୍କୁ କିନ୍ତୁ କାମଟା ଠିକ ସେମିତି ହିଁ କରିବାକୁ ପଡିବ। ତମମାନେ ମୋ କଥା ବୁଝିପାରୁଛ ତ?
ହଁ ସାନ ଭାଉଜ, ବୁଝିପାରିଛି। ହେଲେ କଣ ହେଇଛି ନ ହେଇଛି ମୁଁ ତ କିଛି ବି ଜାଣିନି।
ବିଜୁଳି, ସେସବୁ ଜାଣିବା କିଛି ଦରକାର ନାହିଁ। ଖାଲି ଏତିକି ଜାଣି ରଖ, ଆମେ ଯାହା କରୁଛୁ ସବୁ ଏଇ ପରିବାର ପାଇଁ ହିଁ କରୁଛୁ, ଏଇ ପରିବାରର ଭଲ ପାଇଁ କରୁଛୁ। ତମେମାନେ ତ ଆମ ପରିବାରର ସଦସ୍ୟ ପରି ନା, ସେଇଥିପାଇଁ ତ ଏଇ ପ୍ଲାନରେ ତମମାନଙ୍କୁ ସାମିଲ କରିଛି। ପାରିବନି ବିଜୁଳି? ପାରିବ ତ ତମମାନେ?
ହଁ ହଁ ନୂଆ ବୋହୁମା, ନିଶ୍ଚୟ ପାରିବୁ।
ଶ୍ୟାମା ଏକଦମ ଠିକ କହିଛି।
ନୂଆ ବୋହୁମା, ସବୁ ଆଲୁଅ ବନ୍ଦ କରିଦେଇଛି।
ହଁ, ରୁହ, ମୁଁ ବିଜୁଳିକି ଡାକେ।
ହଁ।
ଏଇ ବିଜୁଳି, ତୋର ସରିଲା, ଶୀଘ୍ର ଆସେ। ଦେଖ, ଆମ ହାତରେ ବେଶୀ ସମୟ ନାହିଁ, ଯାହା କରିବା କଥା ଶୀଘ୍ର କର।
ମୁଁ ରେଡି।
ହଁ,
ଏକଦମ ଠିକ ଅଛି। କହୁଛି ଯେ ତମକୁ ଯାହା ଯାହା କହିଥିଲି ସବୁ ମନେ ଅଛି ତ ତମମାନଙ୍କର? ଠିକ ଅଛି, ତମମାନେ ତାହେଲେ ପ୍ଲାନ୍ ଅନୁସାରେ କାମ କରିବା ଆରମ୍ଭ କରିଦିଅ। ମୁଁ ବଡ଼ ବାପାଙ୍କ ରୁମକୁ ଯାଉଛି।
ଚାଲ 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 ଚାଲ।
ଆରେ ବାବା, ଏବେ ଏମିତି ଅନ୍ଧାର ହେଇଗଲା କାହିଁକି? ଏବେ ତ ପାୱାର ଯିବା କଥା ବି ନୁହେଁ। ମୋ ଫୋନଟା ଏଇ ତ, ଆଗ ମୋ ଫୋନର ଲାଇଟଟା ଜଳାଏ ବାବା। ମହମବତୀଟା ଏଇ ତ, ଦେଖେ ଦେଖେ କୋଉଠି? ଏଠି ତ ମହମବତୀ ବି ନାହିଁ। ସେପଟେ ଟିକେ ଦେଖେ ନା। ଧେତ୍ ବାବା, ଏ ମାଙ୍କୁ ନା ମୁଁ ଆଉ ଜମା ବି ପାରିପାରିବିନି। ସବୁବେଳେ ମତେ ଖାଲି କାମର ନୁହେଁ ବୋଲି କହିବେ, ନିଜେ ହିଁ ଜମା କାମର ନୁହନ୍ତି। ଏବେ ମୁଁ ଏ ଅନ୍ଧାର ଘରେ ବାବାରେ କେମିତି ରହିବି? ରାମ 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 ରାମ। ତମେ?
ମହମବତୀ ଦବାକୁ ଆସିଥିଲି ରାଧା ଦିଦି।
ଆଚ୍ଛା,
ମାନେ କଣ ହେଇଛି ଜାଣିଛ? 3-4 ଘଣ୍ଟା କୁଆଡେ ଲାଇଟ୍ ରହିବନି, ବୁଝିଲ?
କାହିଁକି ଯେ, କଣ ହେଇଛି?
ହେଇଛି ମାନେ ହବ, ବହୁତ କିଛି ହବ।
ହଁ
ପ୍ରକୃତରେ କଥା କଣ ଜାଣିଛ ରାଧା ଦିଦି? ଇଏ ରାସ୍ତାରେ ଇଲେକ୍ଟ୍ରିକ କାମ ଗୁଡା ହଉଛି ତ, ତେଣୁ ସେ ଇଲେକ୍ଟ୍ରିକ ଲାଇନ ର ଲୋକ ଗୁଡା କଣ କଥାବାର୍ତ୍ତା ହଉଥିଲେ ଯେ 3-4 ଘଣ୍ଟା କୁଆଡେ ଲାଇଟ୍ ବନ୍ଦ ରହିବ।
ହଁ, ତା ମାନେ ମତେ 3-4 ଘଣ୍ଟା ଅନ୍ଧାରରେ ରହିବାକୁ ପଡିବ? ନା ନା, କଣ କରିବି ମୁଁ ଏବେ କହିଲ? ଆଚ୍ଛା ତମେ ଏବେ ଯା। ତାହେଲେ ରାସ୍ତାର ସେପଟେ କେମିତି ଲାଇଟ୍ ଜଳୁଛି ଯେ?
ରାଧା ଦିଦି,
ଓ ଶ୍ୟାମା,
କଣ ହେଲା? ତମେ ଡରି ଯାଇନ ତ?
ନା ରେ, ତୁ ତ ଜାଣିଛୁ ଛୋଟବେଳ ଠାରୁ ମତେ ଅନ୍ଧାର ଦେଖିଲେ କେମିତି ଦେହ ପୁରା ଭୟରେ ଥରିଯାଏ। ଏ ଶ୍ୟାମା, ତୁ ଜାଣିଛୁ ବୃନ୍ଦାବନ ଭାଇ ଆସିଥିଲେ, କହିଲେ କୁଆଡେ ରାସ୍ତାରେ କାମ ଚାଲିଛି, ଏବେ ଲାଇନ ଆସିବାକୁ 2 ଘଣ୍ଟା ସମୟ ଲାଗିବ।
ହଁ, ହୁଁ।
କିନ୍ତୁ ଦେଖ ଦେଖ ଦେଖ, ସେଇପଟକୁ ଦେଖ, ଦେଖିଲୁ ସେଠି ସେଇପଟେ ତ ଲାଇଟ୍ ଜଳୁଛି।
ରାଧା ଦିଦି, ମୋର କଣ ମନେ ହଉଛି କହିଲ? ମୋର ମନେ ହଉଛି ହୁଏତ ଆମରି ପଟ ଲାଇନରେ ବୋଧେ କିଛି ଅସୁବିଧା ଅଛି, କାରଣ ମୁଁ ତ ଦେଖିଲି ପିଣ୍ଟୁ କାକାଙ୍କ ଘର ବି ଅନ୍ଧାର ହେଇଛି, ଆଲୁଅ ନାହିଁ।
ଓ କହୁଛି ଶୁଣୁ ନା, ତୋର ତ ଏବେ ସେମିତି କିଛି ହେଲେ କାମ ନାହିଁ, ତାହେଲେ ମୋ ପାଖରେ ବସି ଟିକେ ଗପସପ ହ ପ୍ଲିଜ।
ମୁଁ ତ ସେଇଥିପାଇଁ ଆସିଛି ରାଧା ଦିଦି। ମୁଁ ତ ଜାଣିଛି ଯେ ତମକୁ କେତେ ଡର ଲାଗେ, ଆଉ ଗୁରୁମା ବି ନାହାନ୍ତି। ଚାଲ ଆମେ ଦି ଜଣ ବସି ଗପିବା।
ଚାଲ ଚାଲ ବସ।
ତମର ମନେ ଅଛି ଗାଁରେ ଥିଲାବେଳେ ଆମେ ଦି ଜଣ କେତେ ଗପ ହଉଥିଲେ?
ରାଧାରାଣୀ, ଶୈତାନ ଝିଅ ରାଧାରାଣୀ, କଣ ଭାବିଥିଲୁ ରକ୍ଷା ପାଇଯିବୁ? ମୋ ହାତରୁ ରକ୍ଷା ପାଇଯିବୁ? ପାଇବୁନି, ପାଇବୁନି, ଜମାରୁ ପାଇବୁନି। ତୋର ତ କୌଣସି ଗୁଣ ନାହିଁ, ଅନ୍ୟର କଣ୍ଠ ଧାର କରି ଗୀତ ଗାଉଛୁ। ଯାହା କଣ୍ଠ ଧାର କରି ଗୀତ ଗାଉଛୁ ତାକୁ ଉଚିତ ସମ୍ମାନ ଟିକେ ବି ଦଉନୁ। ତୋ ଭଳି ମଣିଷର ମୁଁ ତଣ୍ଟି ଚିପିଦେବି।
ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଛାଡ଼ିବିନି।
ଏଇଟା ପରେ ଥିଲା ବିଜୁଳି।
ଆରେ କଣ କହିବି? ଛାଡ଼ିବିନି, ଛାଡ଼ିବିନି।
ମୁଁ କହିଥିଲି ଲାଇନ ଗୁଡାକ ମୁଖସ୍ଥ କରିବାକୁ। ତାପରେ କଣ ଥିଲା ତ?
ରାଧାରାଣୀ।
ଧୋକାବାଜ, ଧୋକାବାଜ,
ଧୋକାବାଜ,
ବିଶ୍ୱାସଘାତକ,
ଚାଲବାଜ, ମିଛେଇ। କଣ ଭାବିଛୁ ତୁ? ହେ, ଗୀତ ଗାଇବା ଆଉ କିଏ, ଆଉ ନା କରିବୁ ତୁ? ହେ, ଏତେ ବଡ ସାହସ!
ବିଶ୍ୱାସ କର, ମୁଁ କିଛି ବି କରିନି। ମୋ ମା ଯାହା କୁହନ୍ତି ମୁଁ ସେଇଆ କରେ। ପ୍ରକୃତରେ ସେ କଣ କହିଲ, ମୋ ମା ସେ ଆମର ପରିବାର ଚଳଉଥିଲେ। ତା ବାବାକୁ ସେ ବହୁତ ଟଙ୍କା ବି ଦେଇଥିଲେ, ତା ବିନିମୟରେ।
ଡରିବାର କିଛି ନାହିଁ, ମୁଁ ମହମବତୀ ବି ଜଳେଇ ଦେଇଛି, ଆଉ କିଛି ଡରିବାର ନାହିଁ ରାଧା ଦିଦି। ହଁ ଦେଖ, ମୁଁ ତ ତମ ପାଖରେ ଅଛି।
ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ଚାରିଆଡ଼େ ଅନ୍ଧାର ହେଇଛି କାହିଁକି? ବୃନ୍ଦାବନ ଭାଇ, ସମସ୍ତେ ଶୋଇପଡ଼ିଲେ ନା କଣ? ବିଜୁଳି, କଣ ହେଇଛି? ବାହାରେ ତ ସବୁଆଡେ ଲାଇଟ୍ ଜଳୁଛି, ଏଠି ଅନ୍ଧାର କାହିଁକି?
ଏଇଟା ଆଦିର ସ୍ୱର ନା? ତାମାନେ ଆଦି ଚାଲି ଆସିଲାଣି। ଏଇ ଯିଏ ଯାହା ରୁମରେ ଯାଇକି ଶୋଇପଡ଼ିବା ଉଚିତ।
ଇଲୋ ମାଲୋ।
ବିଜୁଳି, ତୁ ଆଗ ଯା, ଏଠୁ ପଳା। ତତେ ଯଦି ଏ ଡ୍ରେସରେ ଦେଖିନେବ ସେ ଜାଣିଯିବ। ଶୀଘ୍ର ଶୀଘ୍ର ପଳା, ଯା ଯା।
ମୁଁ ପଳଉଛି, ମୁଁ ପଳଉଛି।
ବୃନ୍ଦାବନ ଭାଇ, ତମେ ଆଗ ଯାଇ ମେନ୍ ସୁଇଚଟା ଅନ୍ କରିଦିଅ। ଯଦି ଆଦି ଦେଖିନେବ ମେନ୍ ସୁଇଚଟା ଅଫ୍ ଅଛି, ସେ କିନ୍ତୁ ଜାଣିଦେବ। ତମେ ଶୀଘ୍ର ଯାଅ, ଯାଅ, ଯାଅ।
ହଁ ହଁ, ଯାଉଛି, ଏବେ ଯାଉଛି ମଝି ବାବୁ।
ଏ ବୃନ୍ଦାବନ ଭାଇ, ଟିକେ ସାବଧାନରେ, ଆଦି ଯେମିତି ଦେଖି ନପାରେ।
ହଁ ଠିକ ଅଛି,
ଠିକ ଅଛି, ଯାଅ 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 ଯାଅ। ନିଖିଲ, ଆମକୁ ଏଠୁ ପଳେଇବାକୁ ହବ।
ଚାଲ ପଳେଇବା।
ଚାଲ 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 ଚାଲ।
ରାନୀକୁ ମୁଁ ଫୋନ କରିକି ଦେଖେ। ନା ନା, ଏତେ ରାତିରେ ରାନୀ ଶୋଇ ପଡ଼ିଥିବେ। ନା ନା ନା, ରାନୀକୁ ହିଁ ଫୋନ କରିବି। ଇଏ କଣ, ଏତେ ରାତି ହେଲାଣି ତମେ ଶୋଇନ? ଆମ ଘରେ ଲାଇଟ୍ ନାହିଁ ନା କଣ? ଆଖପାଖରେ ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି, ପାୱାର କଟ୍ ହେଇଛି ନା କଣ?
ଏ କିଛି ଗୋଟେ ପ୍ରୋବ୍ଲେମ ହେଇଛି ବୋଧେ ଇଲେକ୍ଟ୍ରିକ ଲାଇନରେ, ତେଣୁ କାମ ଚାଲିଛି, ସେଥିପାଇଁ ଲାଇଟ୍ ବନ୍ଦ କରି ରଖିଛନ୍ତି।
ସେମାନେ ମତେ ମାରିଦେବେ ଶ୍ୟାମା, ମତେ ବହୁତ ଡର ଲାଗୁଛି, ସେମାନେ ମୋ ଜୀବନ ନେଇଯିବେ। ନା ନା, ତୁ କୁଆଡେ ଯିବୁନି ଶ୍ୟାମା।
କୁଆଡେ ଯିବିନି ତମକୁ ଛାଡି। ଦେଖ, ମୁଁ ତ ତମ ପାଖରେ ଅଛି, ଏଇ ତ ପୁରା ପାଖରେ ବସିଛି ତମର ମୁଁ। ଆଲୁଅ ତ ଜଳେଇ ଦେଇଛି ମୁଁ, କିଛି ବି ଭୟ ନାହିଁ ରାଧା ଦିଦି, କିଛି ବି ଭୟ ନାହିଁ।
କାଲି ରାତିରେ କୁଆଡେ ଅନ୍ଧାରେ ରାଧା ବହୁତ ଜୋରେ ଡରି ଯାଇଛି। ସେ ଏତେ ଜୋରେ ଡରି ଯାଇଛି ଯେ ତା ମୁହଁରୁ କଥା ବାହାରୁନି। କଣ ହଉଛି କହିଲ ଆମ ଘରେ? ଆମ ଘରେ କଣ ଶତ୍ରୁର ଏମିତି ଅଭାବ ଥିଲା ଯେ ମଣିଷ ଶତ୍ରୁ, ତାପରେ ପୁଣି ଭୂତର ଉପଦ୍ରବ? ତମେ କୁହ ନା, ତମେ ଜାଣିନ ରାଧା କାହିଁକି ଡରି ଯାଇଛି?
ରାଧା ପୁଣି କେତେବେଳେ ଡରିଗଲା? କାଲି ରାତିରେ ଲାଇଟ୍ ଚାଲିଯିବା ପରେ ମୁଁ ତ ତଳକୁ ଆସିଥିଲି। ଆଦି ଆସିଲା, କବାଟ ଖୋଲିଦେଲି, ଆଉ ତାର ଟିକେ ପରେ ଲାଇଟ୍ ତ ଆସିଲା। ହେଲେ ମୁଁ ତ ସେମିତି ଡରିବାର କିଛି ଦେଖିନି। ରାଧା କେତେବେଳେ ଦେଖିଲା?
ଆଶ୍ଚର୍ଯ୍ୟ, କେହି କିଛି ବି ଜାଣିପାରିଲେନି, ଖାଲି ମୋରି ଝିଅକୁ ହିଁ ଭୂତ ଧରିଲା।
ଏ ରୁକ୍ମିଣୀ କହୁଛି ଯେ ତମେ ଟିକେ ପରିଷ୍କାର କରି କହିଲ, କାଲି ରାତିରେ ଆକ୍ଚୁଆଲି କଣ ହେଇଥିଲା?
ମୁଁ କିଛି ଜାଣିନି ବସନ୍ତ ଭାଇ।
ଏ ରୁକୁ, ଇଏ ତ ସାଂଘାତିକ କଥା। ତାକୁ ତୁ ଏକା କାହିଁକି ଛାଡି ଆସିଲୁ? ମୁଁ କହୁଥିଲି ଯେ ତୁ ତାକୁ ଏଠିକି ନେଇ ଚାଲିଆ।
ସୁଜାତା ଦିଦି,
ଏକରେ ତ ସେ ଡରି ଯାଇଛି, କଣ ଦେଖିଛି ନ ଦେଖିଛି କିଛି ବି ବୁଝି ହଉନି, ଡରି ଯାଇଛି ବହୁତ ଜୋରେ। ଏବେ ଯଦି ଭୟରେ କିଛି ଓଲଟା ପାଲଟା କାମ କରିଦିଏ, କିଛି ବି କରିଦେଇପାରେ ସିଏ।
ନା ନା
ମା, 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 ବହୁତ ଭୟ ଲାଗୁଛି।
ରାଧା,
ମା, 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 ମତେ ବହୁତ ଭୟ ଲାଗୁଛି। ମତେ ଛାଡ଼ିକି ଯିବନି, ମତେ ଛାଡ଼ିକି ଯିବନି, ମତେ ଛାଡ଼ିକି କୁଆଡ଼େ ତମେ ଯିବନି।
ରାଧା ଦିଦି, ତମେ ଏମିତି ହଉଛ କାହିଁକି? କାଲି ତ ମୁଁ, ବୃନ୍ଦାବନ ଭାଇ, ମଝିଆ ଭାଇ ସମସ୍ତେ ତମ ପାଖରେ ଥିଲୁ। ଓ ହଁ, ମୁଁ ତ ସେତେବେଳେ ମହମବତୀ ଲିଭି ଯାଇଥିଲା ବୋଲି ଲାଇଟର ଆଣିବାକୁ ଯାଇଥିଲି, ସେଇଆ ନା ବୃନ୍ଦାବନ ଭାଇ? କିନ୍ତୁ ରାଧା ଦିଦି, ତା ଭିତରେ ତମେ ଏତେ ଜୋରରେ କେମିତି ଡରିଗଲ କୁହ ତ? ମୁଁ ତ ଭାବିଲି ଅନ୍ଧାର ହେଇଥିଲା, ତେଣୁ ହୁଏତ ତମେ ଟିକେ ଡରି ଯାଇଥିବ। ଆଚ୍ଛା, ସେତେବେଳେ କଣ କିଛି ଗଣ୍ଡଗୋଳ ହେଇଥିଲା ଯୋଉଥିପାଇଁ ତମେ ଏତେ ଜୋରରେ ଡରିଗଲ?
ହଁ ରାଧା, କହ। ଆରେ 2 ଦିନ ପରେ ତୋର ବାହାଘର, ୟା ଭିତରେ ଯଦି ତୋତେ ଭୂତ ଲାଗିବ ତାହେଲେ ତ ଗୁଣିଆ ଡାକି ଝାଡୁ ପାହାର ଦେଇ ଭୂତ ଛଡେଇବାକୁ ହବ ନା?
ନା ନା ନା, ମୋ ଝିଅକୁ କେହି ମରାମରି କରିବେନି, ନା କେହି ତତେ ଝାଡୁରେ ମାରିବେନି। ମା, ଏ ମା, ଏ ମା, କହନା, ତୁ ଭଲ ଅଛୁ ମା? ତୁ କହନା କଣ ହେଇଛି? ଏସବୁ ତୋ ମନର ଭୁଲ। କହ।
ନା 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 ମା, ମୋ ମନରେ ଭୁଲ ନୁହଁ। କେହି ଯେମିତି ମୋ ତଣ୍ଟି ଚିପିବାକୁ ଆସିଥିଲା। ମତେ ବହୁତ ଡର ଲାଗୁଛି, ମତେ ଡର ଲାଗୁଛି। ମତେ ସବୁବେଳେ ଏମିତି ଲାଗୁଛି କେହି ଯେମିତି ମୋ ବେକ ମୋଡ଼ିଦବ। ନା।
ରାଧା ଦିଦିଙ୍କୁ ଗୋଟେ ଗୁଣିଆ ଡାକି ଝଡା ଫୁଙ୍କା କରିଦିଅନ୍ତେ ତାହେଲେ।
ଗୁଣିଆ?
ହଁ, ଏସବୁ କଣ ଡାକ୍ତରର କାମ ନା କଣ? ଗୁଣିଆ ଦରକାର, ଗୁଣିଆ।
ହଁ, ଗୁଣିଆ? ତମେ ସହରରେ ରହି ପୁଣି କହୁଛ ଗୁଣିଆ? କାହିଁକି, ଡାକ୍ତର ଡାକିଲେ ତ ହବ।
ନା ମା, ଏଇଟା ଡାକ୍ତରଙ୍କ କାମ ନୁହଁ। ମୁଁ, ଗୁରୁମା, ରାଧା ଦିଦି, ଆମେ ତ ସମସ୍ତେ ଗାଁର ଲୋକ ନା, ଆମେ ଜାଣିଛୁ ଏଇ ଭୂତ ଛଡେଇବାର ଏକମାତ୍ର ଔଷଧ ହଉଛି ଗୁଣିଆ। ସେଇଆ ନା ଗୁରୁମା? ଗୁଣିଆ ଆସି ହୋମ କରିବ, ଲଙ୍କା ଧୂଆଁ ଦେଇ ବାଡିଆ ପିଟା କରିବ, ତେବେ ଯାଇ ସବୁ ଭୂତ ଫୂତ ଚାଲିଯିବ। ମୁଁ ଠିକ କହୁଛି ତ ଗୁରୁମା?
ଓହୋ,
ଏ ଶ୍ୟାମା, କଣ ସବୁ କହୁଛୁ ତୁ? ହଇଓ, ଗୁଣିଆ ଆସି ସେ ଲଙ୍କା ଧୂଆଁ ଦେଇ ବାଡିଆ ପିଟା କରିବ ରାଧାକୁ?
ହଁ, ତା ତ କରିବାକୁ ହବ, ନହେଲେ ଭୂତ ଛାଡିବ କେମିତି?
ସେମିତି କାହିଁ କରିବ ବସନ୍ତ ଭାଇ?
ହଁ
ମୋ ଝିଅକୁ ବାଡିଆ ପିଟା କରିବ କାହିଁକି? ମୋ ଝିଅକୁ ତ ଭୂତ ଲାଗିନି।